ସୁପ୍ରଭାତ ଶ୍ରୋତା ବନ୍ଧୁ, ଆଜି ହେଉଛି ରବିବାର ଦିନ, ମାର୍ଚ୍ଚ ମାସ 15 ତାରିଖ। ଆସନ୍ତୁ ଜାଣିବା ଆଜିର ସମ୍ପୂର୍ଣ୍ଣ ଖବର ଆଉ ଦେଶ ଦୁନିଆର ସବୁ ବଡ଼ ଖବର ଉପରେ ନଜର ପକାଇବା। ତା ପୂର୍ବରୁ ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଆସୁଥିବା ବେଲ୍ ଆଇକନକୁ ଅନ୍ କରି ରଖନ୍ତୁ, ପ୍ରତିଦିନ ଏମିତି ନ୍ୟୁଜ୍ ଭିଡିଓ ସର୍ବପ୍ରଥମେ ଦେଖିବା ପାଇଁ। ତେବେ ଆସନ୍ତୁ ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର ରହିଛି, ଆପଣଙ୍କ ଖାତାକୁ ଏଯାଏଁ ଆସିନି କି ପିଏମ୍ କିଷାନ ଯୋଜନାର 22ତମ କିସ୍ତି ଟଙ୍କା? ଏଠାରେ କରନ୍ତୁ ଅଭିଯୋଗ। କେନ୍ଦ୍ର ସରକାରଙ୍କ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଅଧୀନରେ ଚାଷୀମାନେ ବାର୍ଷିକ ତିନୋଟି କିସ୍ତିରେ ଆର୍ଥିକ ସହାୟତା ପାଆନ୍ତି। ଏହି ଯୋଜନାରେ 22ତମ କିସ୍ତି ମାର୍ଚ୍ଚ 13ରେ ଜାରି କରାଯାଇଥିଲା। ଏଥର ସାରା ଦେଶରେ 90 ନିୟୁତର ଅଧିକ ଚାଷୀ ପରିବାରଙ୍କ ଆକାଉଣ୍ଟରେ 2000 ଟଙ୍କା ଜମା କରାଯାଇଥିଲା। କିନ୍ତୁ ଏପର୍ଯ୍ୟନ୍ତ ଅନେକ ଚାଷୀଙ୍କ ଆକାଉଣ୍ଟରେ ଏହି ଟଙ୍କା ପହଞ୍ଚି ନାହିଁ। ଏପରି ପରିସ୍ଥିତିରେ ଭୟଭୀତ ହେବାର କୌଣସି ଆବଶ୍ୟକତା ନାହିଁ। ପ୍ରଥମେ କିସ୍ତି କାହିଁକି ଅଟକି ରହିଛି, ତାହା ବୁଝିବା ଜରୁରୀ। କିଛି ସରଳ ପଦ୍ଧତି ଉପଲବ୍ଧ ଅଛି, ଯାହା ଆପଣଙ୍କୁ ଆପଣଙ୍କ ଘରେ ବସି ସ୍ଥିତି ଯାଞ୍ଚ କରିବାକୁ ଅନୁମତି ଦିଏ। ଯଦି କୌଣସି ସମସ୍ୟା ଚିହ୍ନଟ ହୁଏ, ତେବେ ସେହି ସୂଚନା ଆଧାରରେ ଅଭିଯୋଗ ଦାଖଲ କରାଯାଇପାରିବ, ଯାହାଦ୍ୱାରା ଆପଣଙ୍କ ଆକାଉଣ୍ଟରେ ତୁରନ୍ତ ଟଙ୍କା ଜମା ହେବ। ପ୍ରଥମେ ଲିଷ୍ଟରେ ଆପଣଙ୍କ ନାଁ ଚେକ୍ କରନ୍ତୁ। ଯଦି ଆପଣଙ୍କ ଆକାଉଣ୍ଟରେ ଟଙ୍କା ଜମା ହୋଇନାହିଁ, ତେବେ ପ୍ରଥମେ ହିତାଧିକାରୀଙ୍କ ତାଲିକାରେ ଆପଣଙ୍କ ନାଁ ଯାଞ୍ଚ କରିବା ଜରୁରୀ। ଏହା କରିବା ପାଇଁ ପ୍ରଧାନମନ୍ତ୍ରୀ କିଷାନ ପୋର୍ଟାଲ ପରିଦର୍ଶନ କରନ୍ତୁ ଏବଂ ଲାଭାର୍ଥୀ ତାଲିକା ବିଭାଗ ଖୋଲନ୍ତୁ। ତାପରେ ତଳେ ବର୍ଣ୍ଣିତ ପଦକ୍ଷେପଗୁଡ଼ିକୁ ଅନୁସରଣ କରନ୍ତୁ। ପରବର୍ତ୍ତୀ ଖବର ଅଛି, ରାଜ୍ୟରେ ବଢୁଛି ତାପମାତ୍ରା। ଝାରସୁଗୁଡ଼ାରେ ସର୍ବାଧିକ 40.6 ଡିଗ୍ରୀ ସେଲସିୟସ ରେକର୍ଡ। ରାଜ୍ୟରେ ଧୀରେ ଧୀରେ ବଢୁଛି ତାପମାତ୍ରା। ସର୍ବାଧିକ ତାପମାତ୍ରା ଝାରସୁଗୁଡ଼ାରେ 40.6 ଡିଗ୍ରୀ ସେଲସିୟସ ରେକର୍ଡ ହୋଇଥିବା ବେଳେ ସର୍ବନିମ୍ନ ତାପମାତ୍ରା ଫୁଲବାଣୀରେ 15.5 ଡିଗ୍ରୀ ସେଲସିୟସ ରହିଛି। କିଛି ଅଞ୍ଚଳରେ ତାପମାତ୍ରା 38ରୁ 40 ଡିଗ୍ରୀ ମଧ୍ୟରେ ରହିଥିବାରୁ ଗରମର ପ୍ରଭାବ ବଢିବା ଆରମ୍ଭ ହୋଇଛି। ରାଜଧାନୀ ଭୁବନେଶ୍ୱରରେ ସର୍ବାଧିକ 34.2 ଡିଗ୍ରୀ ଓ ସର୍ବନିମ୍ନ 25.1 ଡିଗ୍ରୀ ରେକର୍ଡ ହୋଇଥିବା ବେଳେ କଟକରେ ସର୍ବାଧିକ 34 ଡିଗ୍ରୀ ଓ ସର୍ବନିମ୍ନ 22.6 ଡିଗ୍ରୀ ସେଲସିୟସ ରହିଛି। ଅନ୍ୟପଟେ ଆସନ୍ତା 24 ଘଣ୍ଟା ପାଇଁ ସମ୍ବଲପୁର ଓ ଝାରସୁଗୁଡ଼ାରେ ହିଟ୍ ୱେଭ୍ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ସେହିପରି କାଲିଠାରୁ କିଛି ଜିଲ୍ଲାରେ ବର୍ଷା ଆରମ୍ଭ ହେବା ସମ୍ଭାବନା ରହିଛି। ବର୍ଷା ସହ ଘଡ଼ଘଡ଼ି ଓ ବଜ୍ରପାତ ହେବାର ଆଶଙ୍କା ଥିବା ବେଳେ ପବନର ବେଗ ଘଣ୍ଟା ପିଛା 30ରୁ 40 କିଲୋମିଟର ପର୍ଯ୍ୟନ୍ତ ରହିପାରେ। ସେହିପରି ଆଗାମୀ 3 ଘଣ୍ଟା ମଧ୍ୟରେ କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର, ଢେଙ୍କାନାଳ, କଟକ, ନୟାଗଡ଼, ଖୋର୍ଦ୍ଧା, ଗଞ୍ଜାମ, ଗଜପତି, କନ୍ଧମାଳ, ରାୟଗଡ଼ା, କୋରାପୁଟ ଜିଲ୍ଲାର କିଛି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସହ ବଜ୍ରପାତ ହେବାର ସମ୍ଭାବନା ରହିଛି। ଏହା ସହ ପବନ ଘଣ୍ଟା ପିଛା 30ରୁ 40 କିଲୋମିଟର ବେଗରେ ବହିପାରେ। ସେଥିପାଇଁ ପାଗ ପରିସ୍ଥିତି ଉପରେ ନଜର ରଖିବା ସହ ବଜ୍ରପାତ ସହିତ ସୁରକ୍ଷିତ ସ୍ଥାନରେ ରହିବାକୁ ଲୋକଙ୍କୁ ପରାମର୍ଶ ଦେଇଛି ପାଣିପାଗ ବିଭାଗ। ପରବର୍ତ୍ତୀ ଖବର ଅଛି, 19 ତାରିଖ ମଧ୍ୟରେ ରାଜ୍ୟର ଅଧିକାଂଶ ସ୍ଥାନରେ ବର୍ଷା ହେବା ନେଇ ପୂର୍ବାନୁମାନ। ଆସନ୍ତା କାଲିଠାରୁ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ହେବ। କାଲିଠାରୁ 19 ତାରିଖ ମଧ୍ୟରେ ରାଜ୍ୟର ଅଧିକାଂଶ ସ୍ଥାନରେ ବର୍ଷା ହେବା ନେଇ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ରାଜ୍ୟରେ କିଛି ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା ଥିବା ବେଳେ ଅଳ୍ପ କିଛି ସ୍ଥାନରେ କୁଆପଥର ବୃଷ୍ଟିର ସମ୍ଭାବନା ରହିଥିବା ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଏହି ସମୟରେ ଝଟକା ପବନର ବେଗ 40ରୁ 50 କିମି ପ୍ରତି ଘଣ୍ଟା ପ୍ରତି ରହିପାରେ ବୋଲି ଆଞ୍ଚଳିକ ପାଣିପାଗ ବିଭାଗ ନିର୍ଦ୍ଦେଶିକା ମନୋରମା ମହାନ୍ତି ସୂଚନା ଦେଇଛନ୍ତି। ସେପଟେ ରାଜ୍ୟର ଉପରମୁହାଁ ପାରଦ, ପଶ୍ଚିମ ଓଡ଼ିଶାରେ ଗ୍ରୀଷ୍ମ ପ୍ରବାହ ଓ ଉପକୂଳରେ ଗୁଳୁଗୁଳି। ଆସନ୍ତା 24 ଘଣ୍ଟା ପାଇଁ ରାଜ୍ୟରେ ହିଟ୍ ୱେଭ୍ ଜାରି। ରାଜ୍ୟର ପ୍ରାୟ 25ଟି ସ୍ଥାନରେ ତାପମାତ୍ରା 35 ଡିଗ୍ରୀ ଉପରେ ରହିଥିବା ବେଳେ ଆଗାମୀ 24 ଘଣ୍ଟା ମଧ୍ୟରେ ପାରଦ ଆହୁରି 2ରୁ 3 ଡିଗ୍ରୀ ବଢିବାରେ ସମ୍ଭାବନା ରହିଛି। ରାଜ୍ୟ ଉପରେ ରହିଥିବା ଟ୍ରଫ୍ ଲାଇନ୍ ପ୍ରଭାବରେ ମୟୂରଭଞ୍ଜ, କେନ୍ଦୁଝର ଓ ଭଦ୍ରକ ଜିଲ୍ଲାର କିଛି କିଛି ଅଞ୍ଚଳରେ ହାଲୁକା ବର୍ଷା ହୋଇଯାଇଛି। ଫଳରେ ଏହି ସବୁ ଅଞ୍ଚଳରେ ତାପମାତ୍ରା କିଛି କିଛି କମ୍ ରହିଥିଲା। ହେଲେ ଅବଶିଷ୍ଟ ଓଡ଼ିଶାରେ ପ୍ରବଳ ଖରା ସହ ଗରମ ଆରମ୍ଭ ହୋଇଯାଇଛି। ପରବର୍ତ୍ତୀ ଖବର ଅଛି, ଯୁଦ୍ଧ ପ୍ରଭାବ, ଶସ୍ତା ହେଲା ଅଣ୍ଡା, ଟ୍ରେକୁ 140 ଟଙ୍କା। ଆମେରିକା, ଇସ୍ରାଏଲ, ଇରାନ ଯୁଦ୍ଧ ଯୋଗୁଁ ଅନେକ ରେଟ୍ ହୁ ହୁ ହୋଇ ବଢିବାରେ ଲାଗିଛି। କିନ୍ତୁ କିଛି ସାମଗ୍ରୀ ଯୁଦ୍ଧ ପାଇଁ ଶସ୍ତା ହୋଇଯାଇଛି, ଯଥା ନିରନ୍ତର ଉତ୍ପାଦନ ହେଉଥିବା ଅଣ୍ଡା। ବଜାରରେ ଏବେ ଅଣ୍ଡା ଗୋଟା 4 ଟଙ୍କା 50 ପଇସା, ଟ୍ରେ 140 ଟଙ୍କା, ପେଟି 934 ଟଙ୍କା ହୋଲସେଲ ଦରରେ ରହିଛି। ପେଟି 934 ଟଙ୍କା ହୋଲସେଲ ଦରରେ ରହିଛି। ବିଧାନସଭାରେ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକଙ୍କ ଉତ୍ତର ଅନୁସାରେ ଆମ ରାଜ୍ୟ ଓଡ଼ିଶା ଅଣ୍ଡା ଉତ୍ପାଦନରେ ପଛୁଆ ରାଜ୍ୟ ରହିଛି। 4.5 କୋଟି ଓଡ଼ିଆଙ୍କ ପାଇଁ ପ୍ରତିଦିନ ଓଡ଼ିଶାରେ 138.36 ଲକ୍ଷ ଅଣ୍ଡାର ଆବଶ୍ୟକ ରହିଥିବା ବେଳେ 117.4 ଲକ୍ଷ ପରିମାଣର ଅଣ୍ଡା ଉତ୍ପାଦନ କରନ୍ତି ଓଡ଼ିଶା କୁକୁଡ଼ା ଚାଷୀ। ପ୍ରଶ୍ନ ଉଠୁଛି, ତଥାପି ଅଣ୍ଡା ଦର ଏତେ ଶସ୍ତା ହେଲା କେମିତି? ଏହାର ଉତ୍ତର ଆସିଛି ଯୁଦ୍ଧ କ୍ଷେତ୍ରରୁ।
ଆନ୍ଧ୍ର, ତେଲେଙ୍ଗାନାର ଅଣ୍ଡା ମଧ୍ୟ ପ୍ରାଚ୍ୟ ଦେଶକୁ ରପ୍ତାନୀ ହୋଇପାରୁନାହିଁ। ତେଣୁ ଆନ୍ଧ୍ର ଚାଷୀ ଓଡ଼ିଶାକୁ ପ୍ରଚୁର ପରିମାଣରେ ଅଣ୍ଡା ରପ୍ତାନୀ କରୁଛନ୍ତି। ସେଥିପାଇଁ ରାଜ୍ୟରେ କମିଛି ଅଣ୍ଡା ରେଟ୍। ଦେଖିବା ଏ ରିପୋର୍ଟ। ଆନ୍ଧ୍ର, ତେଲେଙ୍ଗାନା ଅଣ୍ଡା ପାଇଁ କମିଲା ଓଡ଼ିଶା ଅଣ୍ଡା ରେଟ୍। 15 ଦିନ ତଳେ ଅଣ୍ଡା ଗୋଟା ସର୍ବାଧିକ 9 ଟଙ୍କା ଯାଏଁ ବିକ୍ରି ହେଉଥିଲା। ଆଜି ରେଟ୍ ରହିଛି ଅଣ୍ଡା ଗୋଟା 4 ଟଙ୍କା 50 ପଇସା, ଟ୍ରେ 140 ଟଙ୍କା, ପେଟି 934 ଟଙ୍କା ହୋଲସେଲ ଦର ରହିଛି। ଇଏ ହେଉଛି ଭୁବନେଶ୍ୱରର 4 ନମ୍ବର ହାଟ ସମେତ ଅନ୍ୟ ଅଣ୍ଡା ମାର୍କେଟର କରେଣ୍ଟ ପ୍ରାଇସ୍। ହଠାତ୍ ଅଣ୍ଡା ଦର କମିବା ପାଇଁ ଆନ୍ଧ୍ରପ୍ରଦେଶ ଅଣ୍ଡା କାରଣ ପାଲଟିଛି। ମଧ୍ୟପ୍ରାଚ୍ୟରେ ଯୁଦ୍ଧ ଯୋଗୁଁ ଆନ୍ଧ୍ର ଅଣ୍ଡା ବିଦେଶକୁ ରପ୍ତାନୀ ହୋଇପାରୁନାହିଁ। ତେଣୁ ଆନ୍ଧ୍ର ଅଣ୍ଡା ଚାଷୀ ବାଧ୍ୟ ହୋଇ ଓଡ଼ିଶା ମାର୍କେଟକୁ ଅଣ୍ଡା କମ ରେଟରେ ଛାଡୁଛନ୍ତି। ପରବର୍ତ୍ତୀ ଖବର ଅଛି, ସୁଧୁରିନି ରାସନ କାର୍ଡ ବିଭ୍ରାଟ, ଅପେକ୍ଷାରେ ବହୁ ଯୋଗ୍ୟ ବ୍ୟକ୍ତି। ଜାତୀୟ ଖାଦ୍ୟ ସୁରକ୍ଷା ଆଇନ 2013 ଆଧାରରେ ଓଡ଼ିଶାରେ ରାସନ କାର୍ଡ ହିତାଧିକାରୀ ଚୟନ ବ୍ୟବସ୍ଥା କାର୍ଯ୍ୟକାରୀ ହୋଇଛି। ଏହି କ୍ରମରେ 2017 ପଞ୍ଚାୟତ ନିର୍ବାଚନ ପୂର୍ବରୁ 2015ରେ ରାଜ୍ୟରେ ନୂଆ ରାସନ କାର୍ଡ ବଣ୍ଟନ ହୋଇଥିଲା। ନୂଆ ତାଲିକାରେ ପ୍ରତି ଜିଲ୍ଲାରେ ରାସନ କାର୍ଡ ପାଇବାକୁ ଯୋଗ୍ୟ ହଜାର ହଜାର ଗରିବ ପରିବାର ବାଦ ପଡ଼ିଥିବା ବେଳେ ବହୁ ଥିଲାବାଲା ଲୋକ ସ୍ଥାନ ପାଇଥିଲେ। ଏହାକୁ ନେଇ ସେତେବେଳେ ବିକ୍ଷୋଭ, ଧାରଣା, ପଞ୍ଚାୟତ କାର୍ଯ୍ୟାଳୟ ତାଲା ପକାଇବା ଭଳି ଘଟଣାମାନ ଘଟିଥିଲା। ତେବେ ରାସନ କାର୍ଡ ପାଇବାରୁ ବଞ୍ଚିତ ସମସ୍ତ ଯୋଗ୍ୟ ବ୍ୟକ୍ତିଙ୍କୁ କାର୍ଡ ପ୍ରଦାନର ବ୍ୟବସ୍ଥା କରାଯିବ ବୋଲି ତତ୍କାଳୀନ ଯୋଗାଣ ବିଭାଗ ମନ୍ତ୍ରୀ ବିବୃତି ରଖିଥିଲେ। କିନ୍ତୁ ଇତିମଧ୍ୟରେ 10 ବର୍ଷ ଅତିକ୍ରାନ୍ତ ହୋଇସାରିଥିଲେ ହେଁ ରାସନ କାର୍ଡ ବିଭ୍ରାଟ ସୁଧୁରି ପାରୁନି। ନୂଆ ସରକାର ଆସିବା ପରେ ପ୍ରତି ବ୍ଲକ ଅଞ୍ଚଳରେ କେତେକ ଅଯୋଗ୍ୟଙ୍କୁ ତାଲିକାରୁ ବାଦ ଦିଆଯାଇଥିଲା। କିନ୍ତୁ ଜନଶୁଣାଣି ପୋର୍ଟାଲରେ ହୋଇଥିବା କେତେକ ଅଭିଯୋଗ ଗୁଡ଼ିକୁ ଅବଲୋକନ କଲେ ଯାଜପୁର ଜିଲ୍ଲାରେ ଏବେ ବି ବହୁ ଯୋଗ୍ୟ ବ୍ୟକ୍ତି ରାସନ କାର୍ଡ ପାଇନଥିବା ବେଳେ ଅଯୋଗ୍ୟର ଏହାର ଫାଇଦା ନେଉଥିବା ଜଣାପଡ଼ିଛି। ଏହି କ୍ରମରେ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗ ପକ୍ଷରୁ ଡେପୁଟି ସେକ୍ରେଟାରୀ ଟିମୋ କହଁର ଆବଶ୍ୟକ ତଦନ୍ତ କରି ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଯାଜପୁର ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଏହିସବୁ ସମସ୍ୟାର ତୁରନ୍ତ ସମାଧାନ କରା ନ ଗଲେ ଏହା ଆଗାମୀ ପଞ୍ଚାୟତ ନିର୍ବାଚନକୁ ପ୍ରଭାବିତ କରିବ ବୋଲି ଚର୍ଚ୍ଚା ହେଉଛି। ପରବର୍ତ୍ତୀ ଖବର ଅଛି, ଗ୍ୟାସ୍ ଅଭାବ ଭିତରେ ଚାଲିଛି କଳାବଜାରୀ, ବିଭିନ୍ନ ସ୍ଥାନରେ ଯୋଗାଣ ବିଭାଗ ଓ ପୋଲିସର ଚଢ଼ାଉ ଜାରି। ଓଡ଼ିଶାରେ ରନ୍ଧନ ଗ୍ୟାସର ଉପଲବ୍ଧତା ନେଇ ଜରୁରୀ ବୈଠକ ହୋଇଛି। ପେଟ୍ରୋଲିୟମ ଓ ପ୍ରାକୃତିକ ଗ୍ୟାସ ମନ୍ତ୍ରାଳୟର ସଚିବ, ଉପଭୋକ୍ତା ବ୍ୟାପାର ବିଭାଗର ସଚିବଙ୍କ ଅଧ୍ୟକ୍ଷତାରେ ସବୁ ରାଜ୍ୟର ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗର ପ୍ରମୁଖ ଶାସନ ସଚିବମାନଙ୍କ ମଧ୍ୟରେ ବୈଠକ ହୋଇଯାଇଛି। ଏଥିରେ ଦେଶରେ ରନ୍ଧନ ଗ୍ୟାସର ସଠିକ ବିତରଣ ସ୍ୱଚ୍ଛତାର ସହ କରିବାକୁ ଗୁରୁତ୍ୱ ଦିଆଯାଇଛି। କଳାବଜାରୀ ରୋକିବାକୁ ଓଟିପି ମାଧ୍ୟମରେ ବୁକିଂ ଓ ଡେଲିଭରି ଉପରେ ଗୁରୁତ୍ୱ ଦିଆଯିବାକୁ କଡ଼ାକଡ଼ି ନିର୍ଦ୍ଦେଶ ରହିଛି। ଆପାତକାଳୀନ ପରିସ୍ଥିତିରେ କମର୍ସିଆଲ ଗ୍ୟାସ ପୂର୍ବରୁ ଯେତିକି ବ୍ୟବହାର କରୁଥିଲେ ତାର 20% ପ୍ରଦାନ କରାଯିବ। ଅତ୍ୟଧିକ ବୁକିଂ ଯୋଗୁଁ ସର୍ଭର ଡାଉନ ହୋଇଯାଇଛି। ତେଣୁ ଏଥିରେ ବାଧା ନ ହେବା ପାଇଁ ସର୍ଭର ସ୍ପିଡ ବଢ଼ାଇବା ଉପରେ କାମ ଚାଲିଛି। ଅନ୍ୟପକ୍ଷରେ ଗ୍ରାମାଞ୍ଚଳରେ ଡେଲିଭରି ଅବଧି 45 ଦିନକୁ ବୃଦ୍ଧି କରାଯାଇଛି। ଅନ୍ୟପଟରେ ଅନୁଗୁଳ ତାଳଚେରର ଯୋଗାଣ ବିଭାଗ ପକ୍ଷରୁ ବେଆଇନ ଭାବେ ବିକ୍ରି ହେଉଥିବା ଗ୍ୟାସ ସିଲିଣ୍ଡର ଦୋକାନରେ ଚଢ଼ାଉ କରାଯାଇଛି। ଏହି ଚଢ଼ାଉରେ ଦୁଇଟି ଦୋକାନରୁ 25ଟି ଗ୍ୟାସ ସିଲିଣ୍ଡର ଜବତ ହୋଇଛି। ସୂଚନା ଅନୁସାରେ ଗତ 2 ଦିନ ହେବ ତାଳଚେର ବାଇପାସ ଛକଠାରେ ରହିଥିବା ଦୁଇଟି ଗ୍ୟାସ ଦୋକାନରେ ବେଆଇନ ଭାବେ ଓ ଉଚ୍ଚ ଦରରେ ଗ୍ୟାସ ବିକ୍ରି ହେଉଥିବା ନେଇ ତାଳଚେର ଯୋଗାଣ ବିଭାଗ ନିକଟରେ ଅଭିଯୋଗ ହୋଇଥିଲା। ପରବର୍ତ୍ତୀ ଖବର ଅଛି, ସୁସ୍ଥ ଶରୀର ପାଇଁ ବେଶ ଉପଯୋଗୀ ପିଆଜ, ଅନେକ ସମସ୍ୟାକୁ କରେ ଦୂର। ଆମେ ନିତିଦିନିଆ ଜୀବନରେ ଅନେକ କିଛି ଜିନିଷ ଆମେ ବ୍ୟବହାର କରିଥାଉ, ଯାହା ଆମ ସୁସ୍ଥ ଶରୀର ପାଇଁ ବେଶ ଉପଯୋଗୀ। ଏମିତିରେ ବି ଅନେକ ଲୋକ ଅନେକ କିଛି ଦୈନନ୍ଦିନ ଜୀବନରେ ବ୍ୟବହାର କରନ୍ତି, କିନ୍ତୁ ସେସବୁ ସମ୍ପର୍କରେ ଫାଇଦା ଜାଣିନଥାନ୍ତି। ସେଥିମଧ୍ୟରୁ କଞ୍ଚା ପିଆଜ ହେଉଛି ଅନ୍ୟତମ। ଆସନ୍ତୁ କଞ୍ଚା ପିଆଜର ଉପକାରିତା ସମ୍ପର୍କରେ ଜାଣିବା। ରୋଷେଇରେ ସାଧାରଣତଃ ପିଆଜ ବ୍ୟବହାର କରିଥାଉ, କିନ୍ତୁ କଞ୍ଚା ପିଆଜ ଖାଇବାକୁ ଖୁବ କମ ଲୋକ ପସନ୍ଦ କରନ୍ତି। ସ୍ୱାଦ ପାଇଁ ସାଲାଡରେ କଞ୍ଚା ପିଆଜ ଖାଇଥାନ୍ତି, ଯାହା ଶରୀରରେ ଏକ ପ୍ରକାରର ଔଷଧ ଭଳି କାମ କରିଥାଏ। ଏହା ଆଣ୍ଟି ବ୍ୟାକ୍ଟେରିଆଲ, ଆଣ୍ଟି ଷ୍ଟ୍ରେସ୍ ଏବଂ ଯନ୍ତ୍ରଣାରୁ ମୁକ୍ତି, anti inflammatory, anti diabetes, stone ପ୍ରତିରୋଧକ ଏବଂ ଆଣ୍ଟି ଆର୍ଥ୍ରାଇଟିକ୍ ଅଟେ। ପିଆଜରେ ଆଣ୍ଟି ଅକ୍ସିଡେଣ୍ଟ ଉପାଦାନ ଥାଏ, ଯାହା ଶରୀରକୁ ଖରାରେ ଲଢ଼ିବା ପାଇଁ ଶକ୍ତି ଦେଇଥାଏ। ପିଆଜରୁ ପ୍ରଚୁର ମାତ୍ରାରେ vitamin A, B6, B complex ଏବଂ ସି ମିଳିଥାଏ। ଏତିକି ନୁହେଁ, ବରଂ କଞ୍ଚା ପିଆଜ କେଶ, ଯକୃତ ଏବଂ ଅନ୍ତନଳୀକୁ ସୁସ୍ଥ ରଖିବାରେ ମଧ୍ୟ ସାହାଯ୍ୟ କରିଥାଏ। ବାୟୋଆକ୍ଟିଭ ଗୁଣ ପିଆଜର ମିଳିଥାଏ, ଯାହା ଶରୀରରେ କିଛି ଅଙ୍ଗର କାର୍ଯ୍ୟରେ ଉନ୍ନତି ଆଣେ ଏବଂ ସେଲ୍ସକୁ ପ୍ରୋତ୍ସାହିତ କରେ। ପିଆଜରେ ଥିବା ସଲଫର ଏବଂ ଜିଙ୍କ ଅନେକ ସମସ୍ୟାକୁ ରୋକିବାରେ ସାହାଯ୍ୟ କରେ। ଆୟୁର୍ବେଦରେ ମଧ୍ୟ କଞ୍ଚା ପିଆଜକୁ ବହୁତ ବ୍ୟବହାର କରାଯାଏ। ଏହା ଆପଣଙ୍କ ଶରୀର ସହିତ ଚର୍ମ ଏବଂ କେଶ ପାଇଁ ବହୁତ ଲାଭଦାୟକ। ପରବର୍ତ୍ତୀ ଖବର ଅଛି, କମିଲା ସୁନା ଓ ରୂପା ଦରଦାମ। ସୁନା ଓ ରୂପା ଦାମ ଜାଣନ୍ତୁ ଆଜିର ଦର। ସାମାନ୍ୟ କମିଲା ସୁନା ଦର। ଗହଣା କିଣିବା ପୂର୍ବରୁ ନଜର ପକାନ୍ତୁ କେଉଁ ସହରରେ କେତେ ରହିଛି ସୁନା ଦର। ତେବେ ଯଦି ଆପଣ ଆଜି ସୁନା କିଣିବାକୁ ଚାହୁଁଛନ୍ତି ବା ଯୋଜନା କରୁଛନ୍ତି, ତେବେ ପ୍ରଥମେ ଜାଣି ନିଅନ୍ତୁ ଆଜିର ସୁନା ଦର। ଆଜି ଭାରତୀୟ ବଜାରରେ 24 କ୍ୟାରେଟ ସୁନା 1,61,240 ଟଙ୍କା ରହିଛି। ସେହିପରି 22 କ୍ୟାରେଟ ସୁନା ଦର 1,47,800 ଟଙ୍କା ଛୁଇଁଛି। ସେହିପରି ରାଜଧାନୀ ଭୁବନେଶ୍ୱରରେ 24 କ୍ୟାରେଟ ସୁନା ମୂଲ୍ୟ 10 ଗ୍ରାମ ପିଛା 1,59,660 ଟଙ୍କା ରହିଥିବା ବେଳେ 22 କ୍ୟାରେଟ ସୁନାର ମୂଲ୍ୟ 1,46,350 ଟଙ୍କାକୁ ପହଞ୍ଚିଛି। ସେହିପରି ମୁମ୍ବାଇରେ 24 କ୍ୟାରେଟ ମୂଲ୍ୟ 1,59,660 ଟଙ୍କା ଓ 22 କ୍ୟାରେଟ ମୂଲ୍ୟ ଦର 1,46,350 ଟଙ୍କା ରହିଛି। ନୂଆଦିଲ୍ଲୀରେ 24 କ୍ୟାରେଟ 1,59,810 ଟଙ୍କା ଓ 22 କ୍ୟାରେଟ 1,46,500 ଟଙ୍କା ରହିଛି। ଦକ୍ଷିଣ ଭାରତର ପ୍ରମୁଖ ସହର ଚେନ୍ନାଇରେ 24 କ୍ୟାରେଟ ମୂଲ୍ୟ 1,61,020 ଟଙ୍କା ଥିବାବେଳେ 22 କ୍ୟାରେଟର ମୂଲ୍ୟ 1,47,600 ଟଙ୍କା ରହିଛି। ପୂର୍ବ ଭାରତର ପ୍ରମୁଖ ସହର କୋଲକାତାରେ ଯଥାକ୍ରମେ 1,59,660 ଓ ଅନ୍ୟପଟେ 1,46,350 ଟଙ୍କା ରହିଛି। ଅନ୍ୟପଟେ ରୂପା ମୂଲ୍ୟ କିଲୋ ପିଛା 2,75,900 ଟଙ୍କା ହୋଇଛି। ପରବର୍ତ୍ତୀ ଖବର ହେଉଛି, ଘୋଷଣା କଲେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। କଟକରୁ ଭୁବନେଶ୍ୱର ପ୍ରତି ଅଧଘଣ୍ଟାରେ ଚାଲିବ ନମୋ ଟ୍ରେନ୍। ସଂସଦରେ ବଡ଼ ଘୋଷଣା କରିଛନ୍ତି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। କଟକରୁ ଭୁବନେଶ୍ୱର ଏବଂ ଭୁବନେଶ୍ୱରରୁ କଟକ ମଧ୍ୟରେ ପ୍ରତି ଅଧଘଣ୍ଟାରେ ନମୋ ଟ୍ରେନ୍ ଚଳାଚଳ କରିବ ବୋଲି ସେ ଘୋଷଣା କରିଛନ୍ତି। ଏହି ଟ୍ରେନ୍ ଚଳାଚଳ ହେଲେ ଦୁଇ ସହର ମଧ୍ୟରେ ଦିନକୁ ଯାତାୟାତ କରୁଥିବା ହଜାର ହଜାର ଯାତ୍ରୀଙ୍କୁ ବଡ଼ ସୁବିଧା ମିଳିବ। ମେଟ୍ରୋ ଟ୍ରେନ୍ ନିର୍ମାଣରେ ଯେଉଁଠି ଗୋଟିଏ କିଲୋମିଟର ପାଇଁ ପ୍ରାୟ 300 କୋଟି ଟଙ୍କା ଖର୍ଚ୍ଚ ହୁଏ, ସେଠାରେ ନମୋ ଟ୍ରେନ୍ ପ୍ରକଳ୍ପରେ ପ୍ରାୟ 30 କୋଟି ଟଙ୍କାର ଗୋଟିଏ କିଲୋମିଟର ପାଇଁ ଖର୍ଚ୍ଚ ହେବ। ଅର୍ଥାତ୍ ମେଟ୍ରୋ ଖର୍ଚ୍ଚର ପ୍ରାୟ 10 ଭାଗରୁ ଏକ ଭାଗ ଖର୍ଚ୍ଚରେ ହୋଇଯିବ ଏବଂ ଏହି ପ୍ରକଳ୍ପ କାର୍ଯ୍ୟକାରୀ ହେବ। ପ୍ରାୟ 30 କିଲୋମିଟର ଦୂରତା ଥିବା ଭୁବନେଶ୍ୱର କଟକ ରୁଟ୍ରେ ଏହା ଚଳାଚଳ କଲେ କମ୍ ଖର୍ଚ୍ଚରେ ଯାତାୟାତ ସୁବିଧା ମିଳିବ। ବିରୋଧୀ ଦଳ କଣ କହୁଛନ୍ତି ତାହା ଅଲଗା କଥା, କିନ୍ତୁ ସାଧାରଣ ଲୋକ କିପରି କମ୍ ଖର୍ଚ୍ଚରେ ଏବଂ ସହଜରେ ଯାତାୟାତ କରିପାରିବେ, ସେଥିପାଇଁ ଏହି ପଦକ୍ଷେପକୁ ସ୍ୱାଗତ ଯୋଗ୍ୟ ବୋଲି କହିଛନ୍ତି ଏକାମ୍ର ବିଧାୟକ। ପରବର୍ତ୍ତୀ ଖବର ହେଉଛି, ରାଜ୍ୟସଭା ଭୋଟ 2026, ବିଧାୟକ ଡେଇଁବେ କି ଲକ୍ଷ୍ମଣ ରେଖା? ବଢିଲା ଘୋଡ଼ା ବେପାର, କ୍ରସ୍ ଭୋଟିଂ ଭୟ। କଂଗ୍ରେସର ଆଠ ବିଧାୟକ କର୍ଣ୍ଣାଟକରେ, ଛଅ ବିଧାୟକ କର୍ଣ୍ଣାଟକ ଯାଇନାହାନ୍ତି। ସେଥିରୁ ଦୁଇରୁ ତିନି ଜଣଙ୍କୁ ନେଇ ଦଳିତ ଭିତରେ ଏକ ବାହାରେ ନାନା ଚର୍ଚ୍ଚା ଓ ଆଶଙ୍କା। କ୍ରସ୍ ଭୋଟିଂ ହେବନି ତ? ଲକ୍ଷ୍ମଣ ରେଖା ଡେଇଁବେ କି ବିଧାୟକ? ନବୀନ ନିବାସରେ ବିଜେଡି ବିଧାୟକଙ୍କ ପାଇଁ ଆଜି ଥିଲା ରାଜ୍ୟସଭା ମତଦାନ ପ୍ରକ୍ରିୟା ନେଇ ପାଠଶାଳାର ପ୍ରଥମ ଦିନ। ପ୍ରଥମ ଦିନ ତାଲିମକୁ 42 ଜଣ ଆସିଥିବା ବେଳେ ଆସିଲେନି ଛଅ ବିଧାୟକ। ଏମାନଙ୍କ ଅନୁପସ୍ଥିତ ନେଇ ଭିନ୍ନ ଭିନ୍ନ କଥା ଶୁଣିବାକୁ ମିଳୁଛି। ଦଳରେ କ୍ରସ୍ ଭୋଟିଂର ଡର ଆହୁରି ବଢିଛି। ସେପଟେ ବିଜେପି ନିଜ ବିଧାୟକଙ୍କୁ ଆସନ୍ତା 16 ତାରିଖରେ ରାଜ୍ୟସଭା ଭୋଟ ଦିନ ବିଧାନସଭାରେ ଉପସ୍ଥିତ ରହିବାକୁ ହ୍ୱିପ୍ ଜାରି କରିଛି। ସୂତ୍ର ଅନୁସାରେ ବିଜେପି ମଧ୍ୟ ନିଜ ବିଧାୟକଙ୍କୁ ଏକାଠି ରଖିବାକୁ ରିସୋର୍ଟ ରାଜନୀତି ଆପଣାଇଛି। ପାରାଦୀପରେ ଏକ ତାରକା ହୋଟେଲରେ ପ୍ରାୟ 100 ରୁମ୍ ବୁକ୍ ହୋଇଛି। ଶୁକ୍ରବାର ସନ୍ଧ୍ୟା ସୁଦ୍ଧା ଦଳର 30 ବିଧାୟକ ପାରାଦୀପରେ ପହଞ୍ଚି ସାରିଛନ୍ତି। ବାକି ବିଧାୟକମାନେ ରାତିରେ କିମ୍ବା ସକାଳ ସୁଦ୍ଧା ପହଞ୍ଚିବେ। ଯେଉଁ ବିଧାୟକ ଚାହିଁବେ, ନିଜ ପରିବାର ସହ ମଧ୍ୟ ଯାଇପାରିବେ। ଶନିବାର ବିଜେପି ବିଧାୟକଙ୍କୁ ରାଜ୍ୟସଭା ମତଦାନ ପଦ୍ଧତି ନିୟମ ବାବଦରେ ତାଲିମ ଦିଆଯିବ। ଶନିବାର ମକପୋଲ ମଧ୍ୟ ହେବ। କିଏ କାହାକୁ ପ୍ରଥମ ପସନ୍ଦ ଓ କାହାକୁ ଦ୍ୱିତୀୟ ପସନ୍ଦ ଭୋଟ ଦେବେ, ସେ ବାବଦରେ ସେମାନଙ୍କୁ ଜଣାଇ ଦିଆଯିବ। ବିଧାୟକମାନେ ପାରାଦୀପରୁ ସୋମବାର ସକାଳେ ସିଧା ବିମାନ ବିଧାନସଭା ଆସିବେ। ପରବର୍ତ୍ତୀ ଖବର ରହିଛି, ଆସନ୍ତାକାଲି ଭୁବନେଶ୍ୱର ଫେରିବେ ସୁରେଶ ପୂଜାରୀ। ଆସନ୍ତାକାଲି ଦିଲ୍ଲୀରୁ ଭୁବନେଶ୍ୱର ଫେରିବେ ମନ୍ତ୍ରୀ ସୁରେଶ ପୂଜାରୀ। ସନ୍ଧ୍ୟା 8:30ରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ। ଅଧିକ ଚିକିତ୍ସା ପାଇଁ ଦିଲ୍ଲୀ ଯାଇଥିଲେ ମନ୍ତ୍ରୀ ସୁରେଶ ପୂଜାରୀ। ତାଙ୍କୁ ଦିଲ୍ଲୀ ଏମ୍ସ ସ୍ଥାନାନ୍ତର କରାଯାଇଥିବା ସୂଚନା ମିଳିଛି। ହୃଦରୋଗ ସମସ୍ୟା ପାଇଁ ସେ ଗତ ମଙ୍ଗଳବାର ଭୁବନେଶ୍ୱର ଏମ୍ସରେ ଭର୍ତ୍ତି ହୋଇଥିଲେ। ଡାକ୍ତରଙ୍କ ପରାମର୍ଶ କ୍ରମେ ତାଙ୍କୁ ଗୁରୁବାର ଦିଲ୍ଲୀ ଏମ୍ସକୁ ସ୍ଥାନାନ୍ତରିତ କରାଯାଇଛି। ସୂଚନାଯୋଗ୍ୟ ଯେ ରାଜ୍ୟ ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ ଗତ 3 ତାରିଖ ସନ୍ଧ୍ୟାରେ ଛାତିରେ ପ୍ରବଳ ଯନ୍ତ୍ରଣା ଅନୁଭବ କରିଥିଲେ। ଫଳରେ ତାଙ୍କୁ ତୁରନ୍ତ ଭୁବନେଶ୍ୱର ଏମ୍ସରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଥିଲା। ତାଙ୍କୁ ପ୍ରଥମେ ଏମ୍ସର ଜରୁରୀକାଳୀନ ୱାର୍ଡରେ ଭର୍ତ୍ତି କରାଯାଇଥିଲା। ସେଠାରେ ପ୍ରାରମ୍ଭିକ ଚିକିତ୍ସା ପରେ ତାଙ୍କୁ ଅଧିକ ନିରୀକ୍ଷଣ ପାଇଁ କାର୍ଡିଓଥୋରାସିକ୍ ଆଣ୍ଡ ଭାସ୍କୁଲାର ସର୍ଜରୀ ଆଇସିୟୁରେ ରଖାଯାଇଥିଲା। ଏମ୍ସରୁ ଏକ ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ତାଙ୍କ ବିଭିନ୍ନ ପରୀକ୍ଷା ନିରୀକ୍ଷା କରିଥିଲେ। ତେବେ ରାଜସ୍ୱ ମନ୍ତ୍ରୀଙ୍କ ଅସୁସ୍ଥତା ଖବର ପାଇ ବିଭିନ୍ନ ମହଲରେ ଚିନ୍ତା ପ୍ରକଟ କରାଯିବା ସହ ତାଙ୍କୁ ଆଶୁ ଆରୋଗ୍ୟ କାମନା କରାଯାଇଛି। ପରବର୍ତ୍ତୀ ଖବର ରହିଛି, 1 ଏପ୍ରିଲରୁ ଆୟକର ନିୟମରେ ହେବ ବଡ଼ ପରିବର୍ତ୍ତନ। ଆୟକର ବିଭାଗ ଆପଣଙ୍କର ସୋସିଆଲ ମିଡିଆ। ଚଳିତ ବର୍ଷ କେନ୍ଦ୍ରୀୟ ବଜେଟରେ ଆୟକର ଆଇନରେ ଅନେକ ସଂଶୋଧନ କରାଯାଇଥିଲା, ଯାହାର ଲକ୍ଷ୍ୟ ନିୟମକୁ ସରଳ କରିବା ଏବଂ କରଦାତାଙ୍କ ପାଇଁ ପ୍ରକ୍ରିୟାଗତ ବୋଝ ହ୍ରାସ କରିବା। ପ୍ରମୁଖ ପରିବର୍ତ୍ତନ ଗୁଡ଼ିକ ମଧ୍ୟରେ ଟିସିଏସ୍ ହାର ହ୍ରାସ, ଏସଟିଟିରେ ବୃଦ୍ଧି ଏବଂ ସଂଶୋଧିତ ଆୟକର ରିଟର୍ଣ୍ଣ ଦାଖଲ କରିବାର ଶେଷ ତାରିଖ ବୃଦ୍ଧି ସାମିଲ ଅଛି। ସରକାର ଅଡିଟ୍ ହୋଇନଥିବା କରଦାତାଙ୍କ ପାଇଁ ଆଇଟିଆର 3ରେ ଆଇଟିଆର 4 ଦାଖଲ କରିବାର ଶେଷ ତାରିଖ ମଧ୍ୟ ବୃଦ୍ଧି କରିଛନ୍ତି। ଏହା ସହିତ ସରକାରୀ ବିଦେଶୀ ସମ୍ପତ୍ତି ପ୍ରକାଶ କରିବା ପାଇଁ ଏକକାଳୀନ ସୁଯୋଗ ଭଳି ପଦକ୍ଷେପ ଘୋଷଣା କରିଛନ୍ତି। ଏହି ପରିବର୍ତ୍ତନଗୁଡ଼ିକ 1 ଏପ୍ରିଲ 2026ରୁ କାର୍ଯ୍ୟକାରୀ ହେବ। ନୂତନ ଆୟକର ଆଇନ 2025। ନୂତନ ଆୟକର ଆଇନ 2025 1 ଏପ୍ରିଲ 2026ରୁ ସମସ୍ତ କରଦାତାଙ୍କ ପାଇଁ ଆନୁଷ୍ଠାନିକ ଭାବରେ ଲାଗୁ ହେବ। ଏହା ବିଦ୍ୟମାନ ଆୟକର ଆଇନ 1961କୁ ବଦଳାଇବ, 2026ରୁ 27 ଆର୍ଥିକ ବର୍ଷ ପାଇଁ ଆୟକର ସ୍ଲାବରେ କୌଣସି ପରିବର୍ତ୍ତନ ହୋଇନାହିଁ ଏବଂ ବିଦ୍ୟମାନ ସ୍ଲାବ ଗୁଡ଼ିକ ଜାରି ରହିବ। ଏହି ପରିବର୍ତ୍ତନ ଗୁଡ଼ିକ ଗୁରୁତ୍ୱପୂର୍ଣ୍ଣ, କାରଣ 1961ରୁ ଭାରତରେ ଆୟକର ଆଇନ ବଳବତ୍ତର ଅଛି। ସେବେଠାରୁ ଅର୍ଥନୀତି, ପ୍ରଯୁକ୍ତିବିଦ୍ୟା ଏବଂ ଶ୍ରମ କ୍ଷେତ୍ରରେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ ଆସିଛି। ଆଇଟିଆର ଫାଇଲିଂ ଶେଷ ତାରିଖ ବୃଦ୍ଧି। ବଜେଟ 2026 ମଧ୍ୟ ଅଡିଟ୍ ଅଧୀନରେ ନଥିବା କରଦାତାଙ୍କ ପାଇଁ ଆଇଟିଆର 3 ଏବଂ ଆଇଟିଆର 4 ଫାଇଲିଂର ଶେଷ ତାରିଖ ବୃଦ୍ଧି କରିଥିଲା। ପରବର୍ତ୍ତୀ ଖବର ହେଉଛି, ନବୀନଙ୍କ ପୋଲ ଖୋଲିଲେ ପ୍ରତାପ ଷଡ଼ଙ୍ଗୀ, ଅତୀତରେ ମୋତେ ଅଫର ଦେଇଥିବା କହିଛି। ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କ ପୋଲ ଖୋଲି ଦେଇଛନ୍ତି ଏମପି ପ୍ରତାପ ଷଡ଼ଙ୍ଗୀ। ସେ କହିଛନ୍ତି, ନବୀନ ଘୋଡ଼ା ବେପାରରେ ମାହିର। ଅତୀତରେ ମୋତେ ଘୋଡ଼ା ବେପାର ପାଇଁ ଅଫର ଦେଇଥିଲେ ନିଜେ ନବୀନ। ମୋତେ କିଣିବାକୁ ତିନି ଜଣ ବିଧାୟକଙ୍କୁ ମୋ ପାଖକୁ ପଠାଇଥିଲେ। ମୁଁ ମନା କରିଥିଲି। ଏବେ ବି ଚାହୁଁଛନ୍ତି, ହେଲେ ପାରୁନାହାନ୍ତି, କାରଣ ଆଉ କ୍ଷମତା ନାହିଁ ବୋଲି କହିଛନ୍ତି ନନା। ରାଜ୍ୟସଭା ନିର୍ବାଚନକୁ ନେଇ ନବୀନ ପଟ୍ଟନାୟକ ବଡ଼ ମନ୍ତବ୍ୟ ଦେଇଥିଲେ। ସେ କହିଥିଲେ, ଭାଜପା ଘୋଡ଼ା ବେପାର କରୁଛି, ଗଣତାନ୍ତ୍ରିକ ବ୍ୟବସ୍ଥାର ଏକ ଅପରାଧ। ରାଜ୍ୟସଭା ନିର୍ବାଚନ ମାର୍ଚ୍ଚ 16ରେ ଅନୁଷ୍ଠିତ ହେବ। ରାଜ୍ୟର ତିନି ପ୍ରମୁଖ ଦଳ ବିଜେଡି, ଭାଜପା ଓ କଂଗ୍ରେସ ନିଜ ବିଧାୟକମାନଙ୍କୁ ଏକାଠି ରଖିବା ପାଇଁ ସବୁ ପ୍ରକାର ଦଳ ବଳ ଲଗାଇ ଦେଇଛନ୍ତି। ପ୍ରଦେଶ କଂଗ୍ରେସ କମିଟି ସଭାପତି ଭକ୍ତଚରଣ ଦାସ ନିଜ ଆଠ ବିଧାୟକଙ୍କୁ ନେଇ ବେଙ୍ଗାଲୁରୁ ଚାଲି ଯାଇଛନ୍ତି। ମାତ୍ର ବାକି ଛଅ ଜଣ ବିଧାୟକ ଓଡ଼ିଶାରେ ଅଛନ୍ତି। ସେମାନେ ହେଲେ କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡାମ, ବିଧାୟକ ତାରା ପ୍ରସାଦ ବାହିନୀପତି, ରମେଶ ଜେନା, ସାଗର ଦାସ, ଦାଶରଥୀ ଗମାଙ୍ଗ ଏବଂ ସୋଫିଆ ଫିରଦୋସ ଓଡ଼ିଶାରେ ଅଛନ୍ତି। ସବୁଠାରୁ ଆଶ୍ଚର୍ଯ୍ୟର ବିଷୟ, ବିଧାୟକ ଦାଶରଥୀ ଗମାଙ୍ଗ କଂଗ୍ରେସରେ କୌଣସି ନେତାଙ୍କୁ ଧରାଛୁଆଁ ଦେଉନାହାନ୍ତି। ପରବର୍ତ୍ତୀ ଖବର ଅଛି, ନୂଆ ବେତନ ଆୟୋଗକୁ ନେଇ ନୂଆ ଖବର। ସପ୍ତମ ବେତନ ଭଳି ମିଳିବ ବମ୍ପର ଲାଭ। ଅଷ୍ଟମ ବେତନ କମିଶନ କର୍ମଚାରୀ ଏବଂ ଅନ୍ୟାନ୍ୟ ଅଂଶୀଦାରଙ୍କ ଠାରୁ ପରାମର୍ଶ ଲୋଡ଼ିଛି। ଏହି ସମୟରେ କେନ୍ଦ୍ର ସରକାରୀ କର୍ମଚାରୀଙ୍କ ମଧ୍ୟରେ ଗୋଟିଏ ପ୍ରଶ୍ନ ନିରନ୍ତର ଆଲୋଚନାର ବିଷୟ ହୋଇ ରହିଛି। ପରବର୍ତ୍ତୀ ବେତନ ସମୀକ୍ଷା କଣ ସପ୍ତମ ବେତନ କମିଶନ ଅପେକ୍ଷା ଅଧିକ ବେତନ ବୃଦ୍ଧି କରିବ? କର୍ମଚାରୀ ସଂଘଗୁଡ଼ିକ ଏକ ଗୁରୁତ୍ୱପୂର୍ଣ୍ଣ ଫିଟମେଣ୍ଟ ଫ୍ୟାକ୍ଟର ଦାବି କରୁଥିବା ବେଳେ ବିଶେଷଜ୍ଞମାନେ କହିଛନ୍ତି ଯେ ଚୂଡ଼ାନ୍ତ ବୃଦ୍ଧି ମୁଖ୍ୟତଃ ଗୋଟିଏ ପ୍ରମୁଖ କାରଣ ଉପରେ ନିର୍ଭର କରିପାରେ, ମହଙ୍ଗା ଭତ୍ତା। ନୂଆ ବେତନ ଗଠନ କାର୍ଯ୍ୟକାରୀ ହେଲେ ମହଙ୍ଗା ଭତ୍ତାର ସ୍ତର କଣ ହେବ, ଏହା ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ ହେବ। ଆସନ୍ତୁ ଏହି ଆଲୋଚନା ବିଷୟରେ ଅଧିକ ଜାଣିବା। ଫିଟମେଣ୍ଟ ଫ୍ୟାକ୍ଟର କାହିଁକି ଗୁରୁତ୍ୱପୂର୍ଣ୍ଣ? ବେତନ କମିଶନ ଅଧୀନରେ ଦରମା ସମୀକ୍ଷା ନିର୍ଣ୍ଣୟ କରୁଥିବା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କାରଣଗୁଡ଼ିକ ମଧ୍ୟରୁ ଗୋଟିଏ ହେଉଛି ଫିଟମେଣ୍ଟ ଫ୍ୟାକ୍ଟର। ଫିଟମେଣ୍ଟ ଫ୍ୟାକ୍ଟର ହେଉଛି ମୂଳତଃ ସଂଶୋଧିତ ଦରମା ଗଣନା କରିବା ପାଇଁ ବିଦ୍ୟମାନ ମୌଳିକ ଦରମାରେ ପ୍ରୟୋଗ କରାଯାଇଥିବା ଏକ ଗୁଣକ। ସପ୍ତମ ବେତନ କମିଶନରେ ଫିଟମେଣ୍ଟ ଫ୍ୟାକ୍ଟର 2.57 ସ୍ଥିର କରାଯାଇଥିଲା। ଉଦାହରଣ ସ୍ୱରୂପ, ପୂର୍ବ ସର୍ବନିମ୍ନ ମୌଳିକ ଦରମା 7000 ଥିଲା। ପରବର୍ତ୍ତୀ ଖବର ଅଛି, ଦିନକୁ ଏକ ଘଣ୍ଟା ପାଇଁ ଇଣ୍ଡକ୍ସନ ଚଲାଇଲେ କେତେ ଆସିବ ବିଦ୍ୟୁତ ବିଲ୍? ମାସକୁ କେତେ ଟଙ୍କା ଖର୍ଚ୍ଚ ହେବ, ଜାଣିଲେ ହେବ ଆଶ୍ଚର୍ଯ୍ୟ। ଆମେରିକା, ଇରାନ ଏବଂ ଇସ୍ରାଏଲ ମଧ୍ୟରେ ବଢୁଥିବା ଉତ୍ତେଜନା ଏବଂ ତୈଳ ବଜାରରେ ଅନିଶ୍ଚିତତାର ପ୍ରଭାବ ଏବେ ରୋଷେଇ ଘରେ ପଡ଼ିଛି। ଅନେକ ସ୍ଥାନରେ ବାଣିଜ୍ୟିକ ଗ୍ୟାସ ଯୋଗାଣ ଉପରେ କଠୋରତା ଲାଗୁ କରାଯାଇଛି। ସରକାର ଘରୋଇ ଗ୍ୟାସ ଉପଲବ୍ଧତା ଉପରେ ନଜର ରଖୁଛନ୍ତି। ଏପରି ପରିବେଶରେ ଅନେକ ଲୋକ ଇଣ୍ଡକ୍ସନ ଚୁଲା ଆଡ଼କୁ ମୁହାଁଇଛନ୍ତି। କିନ୍ତୁ ଲୋକଙ୍କ ମନରେ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, ଇଣ୍ଡକ୍ସନ ଚୁଲାରେ ରୋଷେଇ କରିବା ଦ୍ୱାରା କେତେ ବିଦ୍ୟୁତ ବିଲ୍ ଆସିବ? ଆସନ୍ତୁ ଜାଣିବା। ଯଦି ଆପଣ ଗୋଟିଏ ଘଣ୍ଟା ପାଇଁ ଇଣ୍ଡକ୍ସନ ଚୁଲାରେ ରୋଷେଇ କରନ୍ତି, ତେବେ ବିଦ୍ୟୁତ ଖର୍ଚ୍ଚ ହେବ। ଇଣ୍ଡକ୍ସନ ଚୁଲା ସାଧାରଣତଃ 1200 ଡବ୍ଲ୍ୟୁ ରୁ 1200 ୱାଟରୁ 2000 ୱାଟ ପର୍ଯ୍ୟନ୍ତ ହୋଇଥାଏ। ଖର୍ଚ୍ଚ ଆପଣଙ୍କ ଇଣ୍ଡକ୍ସନ କୁକରର ପାୱାର ରେଟିଂ ଏବଂ ରୋଷେଇ ତାପମାତ୍ରା ଉପରେ ନିର୍ଭର କରେ। ସାଧାରଣତଃ ଏକ 2000 ୱାଟ ଇଣ୍ଡକ୍ସନ କୁକର ସର୍ବାଧିକ ରୋଷେଇ ସମୟରେ ପ୍ରତି ଘଣ୍ଟାରେ ପ୍ରାୟ 2 ୟୁନିଟ୍ ଖର୍ଚ୍ଚ ହୋଇଥାଏ। ଯଦି ଉଦାହରଣ ଦେଖିବା, ବିଦ୍ୟୁତ ବ୍ୟବହାର ଗଣନା କରିବାର ସୂତ୍ର: ଶକ୍ତି is equal to ସମୟ ଘଣ୍ଟା ଏବଂ 1000। ଯଦି ଶକ୍ତି is equal to ଶକ୍ତି ଗୁଣନ ସମୟ ହରଣ 1000। ଯଦି ଏକ 2000 ୱାଟ ଇଣ୍ଡକ୍ସନ ଚୁଲା ଏକ ଘଣ୍ଟା ଚାଲିଥାଏ, ତେବେ 2000 ଗୁଣନ 1 ହରଣ 1000 is equal to 2 unit ବିଦ୍ୟୁତ। ଅର୍ଥାତ୍ ଯଦି ଇଣ୍ଡକ୍ସନ ଚୁଲା ଏକ ଘଣ୍ଟା ନିରନ୍ତର ଚାଲିଥାଏ, ତେବେ ଏହା ପ୍ରାୟ 2 ୟୁନିଟ୍ ବିଦ୍ୟୁତ ଖର୍ଚ୍ଚ ହେବ। ପରବର୍ତ୍ତୀ ଖବର ରହିଛି, ଉଦ୍ବେଗ ପ୍ରକାଶ କଲେ ଏନ୍ଏଚ୍ଆରସି, ନିଖୋଜ ବ୍ୟକ୍ତି ନେଇ ପାଞ୍ଚ ରାଜ୍ୟକୁ ନୋଟିସ। ଜାତୀୟ ମାନବାଧିକାର କମିଶନ ଏକ ଗଣମାଧ୍ୟମ ରିପୋର୍ଟକୁ ସ୍ୱତଃପ୍ରବୃତ୍ତ ଭାବେ ଗ୍ରହଣ କରି ଏଥିରେ ଦର୍ଶାଇଛି ଯେ ବିହାରରେ 2013 ମସିହାରୁ ପ୍ରତିବର୍ଷ ପଞ୍ଜୀକୃତ ହେଉଥିବା 12,000ରୁ 14,000 ନିଖୋଜ ମାମଲା ମଧ୍ୟରୁ ଅନେକ ଶିଶୁ ଅଛନ୍ତି। ନିଖୋଜ ଶିଶୁଙ୍କ ମଧ୍ୟରୁ ମାତ୍ର ଦୁଇ ତୃତୀୟାଂଶ ଶିଶୁଙ୍କୁ ଉଦ୍ଧାର କରାଯାଇଛି। ରିପୋର୍ଟ ଅନୁଯାୟୀ, ନ୍ୟାସନାଲ କ୍ରାଇମ ରେକର୍ଡ ବ୍ୟୁରୋର ତଥ୍ୟ ସୂଚାଉଛି ଯେ ଓଡ଼ିଶା, ବିହାର, ତେଲେଙ୍ଗାନା ଏବଂ ମହାରାଷ୍ଟ୍ରରେ ସର୍ବାଧିକ ମାନବ ଚାଲାଣ ମାମଲା ପଞ୍ଜୀକୃତ ହୋଇଛି। ନାବାଳକ ପୁଅ ଚାଲାଣ କ୍ଷେତ୍ରରେ ଓଡ଼ିଶା ତାଲିକାର ଶୀର୍ଷରେ ଥିବା ବେଳେ ଏହା ପଛକୁ ବିହାର ରହିଛି। ସେପରି ନାବାଳିକା ଝିଅ ଚାଲାଣ କ୍ଷେତ୍ରରେ ରାଜସ୍ଥାନର ସର୍ବାଧିକ ମାମଲା ପଞ୍ଜୀକୃତ ହୋଇଛି।
9 ମାର୍ଚ୍ଚ 2026ରେ ପ୍ରକାଶିତ ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ, ଏହି ଶିଶୁମାନଙ୍କୁ ଭିକ୍ଷାବୃତ୍ତି, ଶିଶୁ ଶ୍ରମିକ, ବେଶ୍ୟାବୃତ୍ତି ଏବଂ ଅନ୍ୟାନ୍ୟ ବେଆଇନ କାର୍ଯ୍ୟରତ ନିୟୋଜିତ କରାଯାଉଥିବା ସନ୍ଦେହ କରାଯାଉଛି। କମିଶନ ପର୍ଯ୍ୟବେକ୍ଷଣ କରିଛନ୍ତି ଯେ ଯଦି ସମ୍ପୃକ୍ତ ସମ୍ବାଦର ବିଷୟବସ୍ତୁ ସତ୍ୟ ହୁଏ, ତେବେ ଏହା ପୀଡ଼ିତମାନଙ୍କ ମାନବାଧିକାର ଉଲ୍ଲଂଘନର ଏକ ଗମ୍ଭୀର ସମସ୍ୟା ସୃଷ୍ଟି କରିଛି। ରାଜ୍ୟଗୁଡ଼ିକ ଦ୍ୱାରା ବିଭିନ୍ନ ପଦକ୍ଷେପ ନିଆଯାଇଥିବା ସୁଦ୍ଧା ନିଖୋଜ ବ୍ୟକ୍ତିଙ୍କ ସଂଖ୍ୟା ବୃଦ୍ଧି ପାଉଛି ଏବଂ ସେମାନଙ୍କ ମଧ୍ୟରୁ ମାତ୍ର କିଛି ଲୋକଙ୍କ ଠାବ କରାଯାଇଛି ବୋଲି ପ୍ରକାଶିତ ଚିନ୍ତାଜନକ ବିଷୟକୁ ମଧ୍ୟ କମିଶନ ଗ୍ରହଣ କରିଛନ୍ତି। ପରବର୍ତ୍ତୀ ଖବର ଅଛି, ନୀତି ଆୟୋଗ ପରାମର୍ଶ, ଅଭିବୃଦ୍ଧିକୁ ଲୋଡ଼ା ଦୃଢ ଭିତ୍ତିଭୂମି, ସ୍ୱାସ୍ଥ୍ୟ, ଶିକ୍ଷା ବ୍ୟବସ୍ଥା। ଅଭିବୃଦ୍ଧି ପାଇଁ ଭିତ୍ତିଭୂମି, ସ୍ୱାସ୍ଥ୍ୟ ଏବଂ ଶିକ୍ଷା କ୍ଷେତ୍ର ଉପରେ ଗୁରୁତ୍ୱ ଦିଆଯିବା ଉଚିତ। ଏସବୁ କ୍ଷେତ୍ର ପାଇଁ ରାଜ୍ୟଗୁଡ଼ିକ ବ୍ୟୟବରାଦ ବଢ଼ାଇବା ଉଚିତ। ଏହି ପରାମର୍ଶ ଦେଇଛି ନୀତି ଆୟୋଗ। ଆୟୋଗ ପକ୍ଷରୁ ପ୍ରକାଶ ପାଇଛି ବ୍ୟତୀତ ସ୍ୱାସ୍ଥ୍ୟ ସୂଚକାଙ୍କ 2026, ଯେଉଁଥିରେ ଶୀର୍ଷ ସ୍ଥାନରେ ରହିଛି ଓଡ଼ିଶା। 2023ରୁ 24 ଆର୍ଥିକ ବର୍ଷରେ ରାଜ୍ୟଗୁଡ଼ିକର ବିତ୍ତୀୟ ପ୍ରଦର୍ଶନକୁ ଅନୁଶୀଳନ କରାଯାଇ ଏ ରିପୋର୍ଟ ପ୍ରକାଶ ପାଇଛି। ବିତ୍ତୀୟ ପରିଚାଳନାରେ ଓଡ଼ିଶା 1 ନମ୍ବର ସ୍ଥାନରେ ରହିଥିବା ବେଳେ ଏହା ପଛକୁ ରହିଛନ୍ତି ଛତିଶଗଡ଼, ଗୋଆ, ଝାଡ଼ଖଣ୍ଡ ଏବଂ ଗୁଜରାଟ। 18ଟି ପ୍ରମୁଖ ରାଜ୍ୟଗୁଡ଼ିକର ଆର୍ଥିକ ପ୍ରଦର୍ଶନକୁ ନେଇ ଏହି ତାଲିକା ପ୍ରସ୍ତୁତ କରାଯାଇଛି। ଏଥିରେ ସବୁଠୁ ନିମ୍ନ ପାଞ୍ଚ ସ୍ଥାନରେ ରହିଛନ୍ତି ରାଜସ୍ଥାନ, କେରଳ, ପଶ୍ଚିମବଙ୍ଗ, ଆନ୍ଧ୍ରପ୍ରଦେଶ ଏବଂ ପଞ୍ଜାବ। ଉତ୍ତର ପୂର୍ବାଞ୍ଚଳ ଏବଂ ହିମାଳୟ ଆନ୍ଧ୍ରପ୍ରଦେଶର ଏକ ରାଜ୍ୟଗୁଡ଼ିକର ମଧ୍ୟରେ ଅରୁଣାଚଳ ପ୍ରଦେଶ ଶୀର୍ଷ ସ୍ଥାନରେ ରହିଛି। ଏହା ପଛକୁ ରହିଛନ୍ତି ଉତ୍ତରାଖଣ୍ଡ, ତ୍ରିପୁରା, ମେଘାଳୟ, ଆସାମ ଏବଂ ମିଜୋରାମ। ଆୟୋଗ ଏହାର ରିପୋର୍ଟରେ ରାଜ୍ୟଗୁଡ଼ିକ ପାଇଁ ଏକ ରୋଡ ମ୍ୟାପ୍ ବିଛାଇଛି, ଯାହା ମାଧ୍ୟମରେ ରାଜ୍ୟଗୁଡ଼ିକ ସେମାନଙ୍କ ବିତ୍ତୀୟ ସ୍ଥାନୀୟ ସ୍ୱାସ୍ଥ୍ୟ ଉନ୍ନତି ଆଣିପାରିବ। ଭିତ୍ତିଭୂମି, ସ୍ୱାସ୍ଥ୍ୟ ଏବଂ ଶିକ୍ଷା କ୍ଷେତ୍ରରେ ବ୍ୟୟବରାଦ ବଢ଼ାଇ ରାଜ୍ୟଗୁଡ଼ିକ ସେମାନଙ୍କ ଦୀର୍ଘମିଆଦୀ ଅଭିବୃଦ୍ଧିରେ ଉନ୍ନତି ଆଣିପାରିବେ। ପରବର୍ତ୍ତୀ ଖବର ଅଛି, ସୁପ୍ରିମକୋର୍ଟରେ କାମ କରିବ ଏଆଇ, ପ୍ରଧାନ ବିଚାରପତିଙ୍କ ନିଷ୍ପତ୍ତି। ଏଣିକି ମାମଲାଗୁଡ଼ିକର ତାଲିକା ପ୍ରସ୍ତୁତି ଓ ଖଣ୍ଡପୀଠ ଆବଣ୍ଟନ କାର୍ଯ୍ୟ ତୁଲାଇବା ଏଆଇ ବା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ। ଏହା ପ୍ରୟାସ ଭାରତୀୟ ସର୍ବୋଚ୍ଚ ନ୍ୟାୟାଳୟର ପ୍ରଶାସନିକ କାର୍ଯ୍ୟରେ ଗୁରୁତ୍ୱାରୋପ ପରିବର୍ତ୍ତନ ଆଣିବ। ବାର ଆଣ୍ଡ ବେଞ୍ଚର ଏକ ରିପୋର୍ଟ ଅନୁସାରେ ଏହି ପ୍ରକ୍ରିୟା ମାନବୀୟ ହସ୍ତକ୍ଷେପ ହ୍ରାସ ପାଇବ। ଦିଲ୍ଲୀରେ ଏଆଇ ଇମ୍ପାକ୍ଟ ସମିଟର କିଛି ସପ୍ତାହ ପରେ ଏହି ରିପୋର୍ଟ ସାମ୍ନାକୁ ଆସିଛି। ଭାରତର ପ୍ରଧାନ ବିଚାରପତି ସୂର୍ଯ୍ୟକାନ୍ତ ଏହି ନିଷ୍ପତ୍ତି ନେଇଛନ୍ତି। ବର୍ତ୍ତମାନ ପ୍ରଧାନ ବିଚାରପତିଙ୍କ ଦ୍ୱାରା ବିଭିନ୍ନ ଖଣ୍ଡପୀଠକୁ ମାମଲା ଆବଣ୍ଟନ କରାଯାଉଛି, ଯିଏକି ଏହି ତାଲିକାର ମୁଖ୍ୟ ଭାବେ ପରିଚିତ। ଏହି କ୍ଷମତା ପ୍ରଧାନ ବିଚାରପତିଙ୍କ କାର୍ଯ୍ୟାଳୟକୁ କଡ଼ା ଯାଞ୍ଚ ପରିସର ମଧ୍ୟରେ ରଖେ। ତେବେ ସୁପ୍ରିମକୋର୍ଟ ରେଜିଷ୍ଟର ମଧ୍ୟରେ ଦୁଇଟି ପ୍ରମୁଖ ବା ବ୍ୟବସ୍ଥାଗତ ବିଫଳତା ଚିହ୍ନଟ ପରେ ଏକ ଆନ୍ତରୀଣ ତଦନ୍ତ ହୋଇଥିଲା। ଏହାପରେ ସଦ୍ୟ ସଂସ୍କାରଗୁଡ଼ିକ ଆସିଛି। ଅଧିକାରୀମାନେ ଦୀର୍ଘ ସମୟ ଧରି ସମାନ ପଦବୀରେ ରହିଥିଲେ। ଅନିୟମିତ ଓ ଅନୁପଯୁକ୍ତ ମାମଲା ଆବଣ୍ଟନ ସମେତ ପୁରୁଣା ବୈଷୟିକ ଢାଞ୍ଚା ପ୍ରଶାସନିକ ତ୍ରୁଟି ପାଇଁ ଦାୟୀ ଥିଲା। ବର୍ଷ ବର୍ଷ ଧରି ଚାଲିଥିବା କାର୍ଯ୍ୟକାଳ ଓ ଅଦକ୍ଷତାକୁ ଦୂର କରିବା ପାଇଁ ରେଜିଷ୍ଟ୍ରିରେ ଅଧିକାରୀମାନଙ୍କର ଆନ୍ତଃବିଭାଗୀୟ ସ୍ଥାନାନ୍ତରଣ ମଧ୍ୟ ଏକ ଅପ୍ରତ୍ୟାଶିତ ଧାରା ଦେଖିବାକୁ ମିଳିଛି। ଚଳିତ ମାସ ଶେଷ ପୂର୍ବରୁ ଦୁଇ ପର୍ଯ୍ୟାୟ ସ୍ଥାନାନ୍ତର ଆଶା କରାଯାଇଛି। ପରବର୍ତ୍ତୀ ଖବର ଅଛି, ଅଂଶୁଘାତ ଆକ୍ରାନ୍ତକୁ ଭରସା, ଜିଲ୍ଲା ହସ୍ପିଟାଲ ସିଏଚପିଏସ୍ରେ ମିଳୁଛି ସେବା। ମାର୍ଚ୍ଚ ଆରମ୍ଭରୁ ମୁଣ୍ଡଫଟା ଖରା, ଆଗକୁ ଆହୁରି ବଢିବ ଖରା। ଏବେଠୁ ବାହାରକୁ ବାହାରିଲେ ଦେହ ଝାଇଁ ମାରିଯାଉଛି, ତଣ୍ଟି ଶୁଖିଯାଉଛି, ଅଂଶୁଘାତ ହେଇଯିବାର ଭୟ ବି ଘାରୁଛି। ସହରରେ ଅଂଶୁଘାତ ହେଲେ ଆମ୍ବୁଲାନ୍ସ କି ଗାଡି ହସ୍ପିଟାଲ ଯାଇନାହିଁ, ଯାଇ ହେବ। ହେଲେ ଗାଁରେ କିଛି ନାହିଁ। ନା ଅଛି ହସ୍ପିଟାଲ, ନା ଅଛି ଆପାତକାଳୀନ ବ୍ୟବସ୍ଥା। ଆମ୍ବୁଲାନ୍ସ ବି ମିଳିବା କଷ୍ଟ। ବଡ କଥା ହେଉଛି, ଗ୍ରାମାଞ୍ଚଳରେ ଥିବା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର, ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଅଂଶୁଘାତ ବ୍ୟବସ୍ଥା ନାମକୁ ମାତ୍ର। ଏଠାରେ ନା ପର୍ଯ୍ୟାପ୍ତ ଶଯ୍ୟା ରହୁଛି, ନା ଡାକ୍ତର। ଆକ୍ରାନ୍ତ ଆସିଲେ ତୁରନ୍ତ ଜିଲ୍ଲା ହସ୍ପିଟାଲକୁ ସ୍ଥାନାନ୍ତର କରାଯାଉଛି। ଏହି ପ୍ରଶ୍ନ ଉଠୁଛି, ଗ୍ରାମାଞ୍ଚଳରେ ଏଭଳି ଅବ୍ୟବସ୍ଥା କଣ ପାଇଁ? ସିଏଚଏସସି, ପିଏଚଏସସିରେ ଅଂଶୁଘାତରେ ଆକ୍ରାନ୍ତ ପାଇଁ ଉନ୍ନତ ମାନର ଚିକିତ୍ସା ବ୍ୟବସ୍ଥା କେବେଠୁ ହେବ? ଜାତୀୟ ହେଲ୍ଥ ମିଶନର ତଥ୍ୟ କହୁଛି, ଏବେ ଓଡ଼ିଶାରେ 12,234ଟି ପିଏଚଏସସି ଓ 366ଟି ସିଏଚଏସସି ରହିଛି। ସେହିପରି 6688ଟି ଉପକେନ୍ଦ୍ର ସହ 116ଟି ସହରାଞ୍ଚଳ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ଅଛି। 2021ରେ କେନ୍ଦ୍ର ସରକାରଙ୍କ ଅଂଶୁଘାତ ଉପରେ ନିଆଯାଇଥିବା ନ୍ୟାସନାଲ ଆକ୍ସନ ପ୍ଲାନ ଅନୁସାରେ ଖରାଦିନରେ ସିଏଚଏସସି, ପିଏଚଏସସି ଅଂଶୁଘାତ ଚିକିତ୍ସା ବ୍ୟବସ୍ଥା ରହିବା ବାଧ୍ୟତାମୂଳକ। ପରବର୍ତ୍ତୀ ଖବର ଅଛି, ଆପତକାଳୀନ ପରିସ୍ଥିତି ପାଇଁ ଅଗ୍ରାଧିକାର ଭିତ୍ତିରେ ମିଳିବ ଗ୍ୟାସ୍। ଓଟିପି ମାଧ୍ୟମରେ ଗ୍ୟାସ୍ ବୁକିଂ ଓ ଡେଲିଭରି ଉପରେ ଗୁରୁତ୍ୱ। ଦେଶରେ ରନ୍ଧନ ଗ୍ୟାସର ଉପଲବ୍ଧତା ଓ ସୁରୁଖୁରୁରେ ବିତରଣ ନିମନ୍ତେ ଆଜି ପେଟ୍ରୋଲିୟମ ଓ ପ୍ରାକୃତିକ ଗ୍ୟାସ ମନ୍ତ୍ରାଳୟର ସଚିବ, ଉପଭୋକ୍ତା ବ୍ୟାପାର ବିଭାଗର ସଚିବଙ୍କ ଅଧ୍ୟକ୍ଷତାରେ ସବୁ ରାଜ୍ୟର ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗର ପ୍ରମୁଖ ଶାସନ ସଚିବମାନଙ୍କ ମଧ୍ୟରେ ଆଭାସୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ପୂର୍ତ୍ତ ବିଭାଗ ସମ୍ମିଳନୀ କକ୍ଷରେ ଆୟୋଜିତ ଏହି ବୈଠକରେ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗର ପ୍ରମୁଖ ସଚିବ ସଞ୍ଜୟ କୁମାର ସିଂ ଓ ବିଭାଗର ବରିଷ୍ଠ ଅଧିକାରୀ ଉପସ୍ଥିତ ଥିଲେ।
ଏହି ବୈଠକରେ ଦେଶର ରନ୍ଧନ ଗ୍ୟାସର ସଠିକ ବିତରଣ ଓ ସ୍ୱଚ୍ଛତାର ସହ କରିବାକୁ ଗୁରୁତ୍ୱ ଦିଆଯାଇଛି। କଳାବଜାରୀ ରୋକିବାକୁ ଓଟିପି ମାଧ୍ୟମରେ ବୁକିଂ ଓ ଡେଲିଭରି ଉପରେ ଗୁରୁତ୍ୱ ଦିଆଯିବାକୁ କଡ଼ାକଡ଼ି ନିର୍ଦ୍ଦେଶ ରହିଛି। ଆପାତକାଳୀନ ପରିସ୍ଥିତିରେ କମର୍ସିଆଲ ଗ୍ୟାସ ପୂର୍ବରୁ ଯେତିକି ବ୍ୟବହାର କରୁଥିଲେ, ତାର 20% ବର୍ତ୍ତମାନ ପ୍ରଦାନ କରାଯିବ। ଅତ୍ୟଧିକ ବୁକିଂ ଯୋଗୁଁ ସର୍ଭର ଗତି ଧୀର ହୋଇଯାଇଛି। ଏଥିରେ ବାଧା ନ ହେବା ନିମନ୍ତେ ସର୍ଭର ସ୍ପିଡ ବଢ଼ାଇବା କାର୍ଯ୍ୟ ଚାଲୁଅଛି। ଗ୍ରାମାଞ୍ଚଳରେ ଡେଲିଭରି ଅବଧି 45 ଦିନକୁ ବୃଦ୍ଧି କରାଯାଇଛି। ଗ୍ୟାସ ବିତରଣ ପ୍ରକ୍ରିୟାକୁ ନେଇ ସବୁ ରାଜ୍ୟ ଓ ଜିଲ୍ଲା ସ୍ତରରେ ଦୃଢ଼ ପଦକ୍ଷେପ ନିଆଯାଉଛି। ଏଲପିଜି ଗ୍ୟାସର ଅବୈଧ ଗଚ୍ଛିତ ଓ ସଂଗ୍ରହ ଉପରେ ପ୍ରତ୍ୟେକ ଜିଲ୍ଲା ସ୍ତରରେ ଏନଫୋର୍ସମେଣ୍ଟ ସ୍କ୍ୱାଡ ନିୟୋଜିତ ରହି କଳାବଜାରୀମାନଙ୍କ ଉପରେ ତୀକ୍ଷ୍ଣ ନଜର ରଖିଛନ୍ତି। ପରବର୍ତ୍ତୀ ଖବର ରହିଛି, ବିମାନ ଯାତ୍ରୀଙ୍କୁ ଶକ୍ତ ଝଟକା, ମହଙ୍ଗା ହେଲା ଇଣ୍ଡିଗୋ ଟିକେଟ, ଲାଗିବ ନୂଆ ଫୁଏଲ ଚାର୍ଜ। ଯଦି ଆପଣ ଆଗାମୀ ଦିନର ବିମାନ ଯାତ୍ରା ପାଇଁ ଯୋଜନା କରୁଛନ୍ତି, ତେବେ ମହଙ୍ଗା ହେବ ଆପଣଙ୍କ ବିମାନ ଯାତ୍ରା। ଆଜି ଅର୍ଥାତ୍ 14 ମାର୍ଚ୍ଚ 2026ରେ ଦେଶର ଅଗ୍ରଣୀ ବିମାନ ସେବା ପ୍ରଦାନକାରୀ ସଂସ୍ଥା ଇଣ୍ଡିଗୋ ତାର ଟିକଟ ଦର ବଢାଇବାକୁ ନିଷ୍ପତ୍ତି ନେଇଛି। ବିମାନ ଇନ୍ଧନ ଦରରେ ଅହେତୁକ ବୃଦ୍ଧି ଯୋଗୁଁ କମ୍ପାନୀ ଏହି ଅତିରିକ୍ତ ଇନ୍ଧନ ଶୁଳ୍କ ବା ଫୁଏଲ ଚାର୍ଜ ଲାଗୁ କରିଛି। ଇଣ୍ଡିଗୋ ପକ୍ଷରୁ କୁହାଯାଇଛି ଯେ 14 ମାର୍ଚ୍ଚରୁ ସମସ୍ତ ଘରୋଇ ଏବଂ ଆନ୍ତର୍ଜାତୀୟ ଉଡ଼ାଣ ପାଇଁ ଯାତ୍ରୀଙ୍କୁ ଅଧିକ ଟଙ୍କା ଗଣିବାକୁ ପଡ଼ିବ। ମଧ୍ୟପ୍ରାଚ୍ୟରେ ଲାଗି ରହିଥିବା ଯୁଦ୍ଧ ଓ ଭୂ ରାଜନୈତିକ ଉତ୍ତେଜନା ଯୋଗୁଁ ବିମାନ ଇନ୍ଧନରେ ଦରରେ ପ୍ରାୟ 85% ବୃଦ୍ଧି ଘଟିଛି। ଯେଉଁ ଜେଟ୍ ଫୁଏଲ ପୂର୍ବରୁ ବ୍ୟାରେଲ ପିଛା 85ରୁ 90 ଡଲାର ମିଳୁଥିଲା, ତାହା ଏବେ ବୃଦ୍ଧି ପାଇ 150ରୁ 200 ଡଲାରରେ ପହଞ୍ଚିଛି। ଇନ୍ଧନ ଦର ବୃଦ୍ଧି ଯୋଗୁଁ ବିଭିନ୍ନ ବିଦେଶୀ ରୁଟ୍ରେ ବିମାନ ଟିକେଟ ଉପରେ ଲାଗୁ ହୋଇଥିବା ସରଚାର୍ଜରେ ବଡ଼ ଧରଣର ପରିବର୍ତ୍ତନ କରାଯାଇଛି। ବିଶେଷ କରି ପଶ୍ଚିମ ଏସିଆ, ଆଫ୍ରିକା ଏବଂ ଦକ୍ଷିଣ ପୂର୍ବ ଏସିଆକୁ ଯାଉଥିବା ଯାତ୍ରୀଙ୍କୁ ଏବେ ଅଧିକ ଶୁଳ୍କ ଦେବାକୁ ପଡ଼ିବ। ଏୟାରଲାଇନ୍ସ ଗୁଡ଼ିକ ପକ୍ଷରୁ ଜାରି କରାଯାଇଥିବା ନୂଆ ନିୟମ ଅନୁଯାୟୀ ରୁଟ୍ ଅନୁସାରେ ଟିକେଟ ପିଛା ସରଚାର୍ଜ ବୃଦ୍ଧି ପାଇଛି। ପଶ୍ଚିମ ଏସିଆ ରୁଟ୍ ପାଇଁ ପ୍ରତି ଟିକେଟ ପିଛା 10 ଆମେରିକୀୟ ଡଲାର ସରଚାର୍ଜ ଧାର୍ଯ୍ୟ କରାଯାଇଛି। ଆଫ୍ରିକା ଆଭିମୁଖ୍ୟ ଯାଉଥିବା ବିମାନଗୁଡ଼ିକରେ ଏହି ଶୁଳ୍କରେ ସବୁଠାରୁ ବଡ଼ ବୃଦ୍ଧି ଘଟିଛି। ପରବର୍ତ୍ତୀ ଖବର ଅଛି, ଏଚପିଭି ଟିକାକୁ ନେଇ ସୋସିଆଲ ମିଡିଆରେ ଘୁରି ବୁଲୁଛି ମିଛ ଖବର, ଗୁଜବରେ ବିଶ୍ୱାସ ନ କରିବାକୁ ସରକାରଙ୍କ ଅପିଲ। ରାଜ୍ୟରେ କିଶୋରୀଙ୍କ ଜରାୟୁ କର୍କଟ ସୁରକ୍ଷା ପାଇଁ ଦିଆଯାଉଛି ଏଚପିଭି ଟିକା। ହେଲେ ଟିକା କିଶୋରୀଙ୍କ ଶରୀର ଉପରେ ଖରାପ ପ୍ରଭାବ ପକାଉଛି। କୋଭିଡ ଟିକା ଯେପରି ଶରୀରରେ ପାର୍ଶ୍ୱ ପ୍ରତିକ୍ରିୟା ଦେଖାଦେଉଛି, ଠିକ୍ ସେହିଭଳି ଏଚପିଭି ଟିକା ମଧ୍ୟ ଦେଖାଇବ। ଏଥିରେ କିଶୋରୀଙ୍କ ଗର୍ଭଧାରଣ କ୍ଷମତା ହ୍ରାସ ପାଇବ। ଏହି କେବଳ ଔଷଧ ନିର୍ମାଣକାରୀ କମ୍ପାନୀକୁ ଫାଇଦା ଦେବା ଲାଗି ସରକାର ଟିକା ଦେଉଛନ୍ତି। କିଛି ଲୋକ ସାମାଜିକ ଗଣମାଧ୍ୟମରେ ଏଭଳି ମିଛ ପ୍ରଚାର ଚଳାଇଛନ୍ତି, ଯାହାକୁ ନେଇ ବର୍ତ୍ତମାନ ଲୋକଙ୍କ ଭିତରେ ଟିକାକୁ ନେଇ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି। ହେଲେ ସ୍ୱାସ୍ଥ୍ୟ ବିଶେଷଜ୍ଞ ଏହାକୁ ଅସ୍ୱୀକାର କରିଛନ୍ତି। କିଶୋରୀଙ୍କୁ ଜରାୟୁ କର୍କଟରୁ ରକ୍ଷା କରିବା ପାଇଁ ଗତ ମାସରୁ ଦେଶବ୍ୟାପୀ ଆରମ୍ଭ ହୋଇଛି ଏଚପିଭି ଟିକାକରଣ। ଓଡ଼ିଶାରେ 3 ଲକ୍ଷ ଅଧିକ 14ରୁ 15 ବର୍ଷ କିଶୋରୀଙ୍କୁ ଏହି ଟିକା ଦିଆଯିବାକୁ ଲକ୍ଷ୍ୟ ରହିଛି। ଟିକାକରଣ ଆରମ୍ଭ ହୋଇଥିବା ବେଳେ ସାମାଜିକ ଗଣମାଧ୍ୟମରେ ଏହାକୁ ନେଇ ଅପପ୍ରଚାର ଆରମ୍ଭ ହୋଇଛି। ରାଜ୍ୟ ପରିବାର କଲ୍ୟାଣ ବିଭାଗର ନିର୍ଦ୍ଦେଶାଳୟ ପକ୍ଷରୁ ମିଳିଥିବା ସୂଚନା ଅନୁଯାୟୀ ଏଚପିଭି ଟିକା ଏକ ନୂଆ ଟିକା ନୁହେଁ, ଏହା ବହୁ ପୂର୍ବରୁ ରହିଛି। ଅଧିକ ଦାମ ରହିଥିବା କାରଣରୁ ଅନେକ ଟିକା ନେବାକୁ କୁଣ୍ଠାବୋଧ କରୁଥିଲେ। ଏହି ଟିକା ବିରୋଧରେ ସାମାଜିକ ଗଣମାଧ୍ୟମରେ ଅପପ୍ରଚାର କରାଯାଇଥିବା ନଜରକୁ ଆସିନାହିଁ। ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସଚେତନତା କାର୍ଯ୍ୟକ୍ରମ ଜାରି ରହିଛି। ପରବର୍ତ୍ତୀ ଖବର ଅଛି, ଦିନସାରା ଡବା ଡେଲିଭରି, ରାତିରେ ପଢା। ଦିନେ ଡବାବାଲା ସାଜିଥିବା ବାପୁ ପାଇଲେ ଆଇଏଏସ୍। ଆମେ କହୁଛୁ 2025ରୁ 26 ୟୁପିଏସସି ଅଲ୍ ଇଣ୍ଡିଆ ର୍ୟାଙ୍କ 561 ପାଇଥିବା ବାପୁ ସାହେବ ଗାୟକୱାଡଙ୍କ କଥା। ବାପା ମାଙ୍କ କଷ୍ଟ ଦେଖି ଦେଖି ବଡ ହୋଇଥିବା ବାପୁ ସାହେବ ଘରର ଅଭାବ ଦୂରେଇବାକୁ ପ୍ରଥମେ ମୁମ୍ବାଇରେ ଡବା ଡେଲିଭରି କରୁଥିଲେ, ଆଉ ତାଙ୍କ ରାତି କଟୁଥିଲା ବହି ସହ। କ୍ରମେ ଫାଇନାନ୍ସ ଏବଂ ସିଆରପିଏଫ ଚାକିରି ଛାଡି ନିଜ ଧାର୍ଯ୍ୟ ଲକ୍ଷ୍ୟସ୍ଥଳ ୟୁପିଏସସି କ୍ରାକ୍ କରି ଆଜି ଖୁବ୍ ଚର୍ଚ୍ଚାରେ। ମହାରାଷ୍ଟ୍ରର ଛୋଟିଆ ଗାଁଟେ, ସେ ଗାଁର ଏମିତି ଗୋଟେ ପରିବାର ଯେଉଁଠି ଅଭାବ ଅସୁବିଧା ସବୁ ଯେମିତି ବସା ବାନ୍ଧିଥିଲା। ଅଭାବ ଥିଲା, କିନ୍ତୁ ଘରର ମୁରବୀଙ୍କ ମନ କିନ୍ତୁ ଖୁବ୍ ଉଚ୍ଚ ଥିଲା। ତାଙ୍କ ମନରେ ସବୁବେଳେ ଗୋଟିଏ ଚିନ୍ତା, ପିଲାଙ୍କ ପାଠପଢା ଯେପରି ମଝିରେ ରହି ନଯାଉ। ସେଥିପାଇଁ ତ ବାପୁ ସାହେବଙ୍କ ମା ବାପା ଦୁହେଁ ଦିନରାତି ଅକ୍ଳାନ୍ତ ପରିଶ୍ରମ କରୁଥିଲେ। ମା ପର ଘରେ ପାଇଟି କରୁଥିଲେ, ଅନ୍ୟ ଘରେ ଯାଇ ବାସନ ମାରିବା, ଝାଡୁ କରିବା ସହିତ ଅବହେଳା ନଥାଏ। କାମ କରି ଘରକୁ ଆସିବା ବେଳକୁ ଶରୀରର ପୁରା କ୍ଳାନ୍ତ, ହାତରେ ଛାଲି ପଡିଯାଇଥିବ। ଏସବୁକୁ ଦେଖନ୍ତି ବାପୁ। ଆଉ ବାପା ଜଣେ ୱାଚମ୍ୟାନ। ଦିନଟେ ଯେପରି ଦରମା ନ କଟିଯିବ, ସେଥିପାଇଁ କି ଖରା ବର୍ଷା କି ହାଡ଼ଭଙ୍ଗା ଶୀତ, ସବୁବେଳେ ଡ୍ୟୁଟି। ବାପା ମା ଦୁଇ ଜଣଙ୍କର ଗୋଟିଏ ଲକ୍ଷ୍ୟ, ପିଲାଏ ଯେମିତି ପାଠ ପଢି ମଣିଷ ହେବେ। ପରବର୍ତ୍ତୀ ଖବର ଅଛି, ଜରୁରୀ ଏୟାର ଲିଫ୍ଟିଂ ଯୋଜନା ମଞ୍ଜୁର। ଏଣିକି ମାଗଣାରେ ସାଧାରଣ ଲୋକଙ୍କୁ ମିଳିବ ଏୟାର ଆମ୍ବୁଲାନ୍ସ ସେବା। ଗୁଣାତ୍ମକ ଅତ୍ୟାଧୁନିକ ଚିକିତ୍ସା ଯୋଗାଇବା କ୍ଷେତ୍ରରେ ଓଡ଼ିଶା ଆଉ ପାଦେ ଆଗେଇଲା।
ରୋଗୀଙ୍କୁ ଅତି ଜରୁରୀ ସମୟରେ ରାଜ୍ୟ ବାହାରକୁ ଘରୋଇ ଆମ୍ବୁଲାନ୍ସରେ ଚିକିତ୍ସା ପାଇଁ ସ୍ୱତନ୍ତ୍ର emergency care by air lifting ଯୋଜନାକୁ ମଞ୍ଜୁରୀ ମିଳିଛି। ଯୋଜନା ରୋଗୀଙ୍କ ଲାଗି ଦେବଦୂତ ସାଜିବ। ରୋଗୀଙ୍କୁ ମାଗଣା ଏୟାର ଆମ୍ବୁଲାନ୍ସ ପରିବହନ ସେବା ମିଳିବ। ରାଜ୍ୟ ସରକାର ଏହାର ଗସ୍ତ ଖର୍ଚ୍ଚ ବହନ କରିବେ। ଏନେଇ ସ୍ୱାସ୍ଥ୍ୟ ବିଭାଗରୁ ସୂଚନା ମିଳିଛି। ଅତି ଜରୁରୀ ସମୟରେ ରୋଗୀଙ୍କୁ ରାଜ୍ୟ ବାହାରକୁ ତୁରନ୍ତ ଚିକିତ୍ସା ପାଇଁ ଘରୋଇ ଏୟାର ଆମ୍ବୁଲାନ୍ସରେ ନେବା ପାଇଁ ପୂର୍ବରୁ କୌଣସି ଯୋଜନା ନଥିଲା। ନୂଆ ବ୍ୟବସ୍ଥା ଅନୁଯାୟୀ ସ୍ୱାସ୍ଥ୍ୟ ବିଭାଗ ପ୍ରମୁଖ ଶାସନ ସଚିବ ଏବଂ ଏହାର ଅନୁମୋଦନକାରୀ କର୍ତ୍ତୃପକ୍ଷ ଅଛନ୍ତି। ସ୍ୱାସ୍ଥ୍ୟ ବିଭାଗ ନୋଡାଲ ବିଭାଗ ଭାବେ କାର୍ଯ୍ୟ କରିବ। ଏହା ସମସ୍ତ ନୀତିଗତ ସମ୍ପତ୍ତି ନିଷ୍ପତ୍ତି ଗ୍ରହଣ କରିବେ। ସେଥିପାଇଁ ଏକ ଏକ୍ସପର୍ଟ କମିଟି ଗଠନ ହୋଇଛି। ସେଥିରେ ଡିଏମ୍ଇଟି ଓ ଡିଏଚଏସସି ଅଛନ୍ତି। ଅତିରିକ୍ତ ଡିଏମ୍ଇଟି ଏହାର ନୋଡାଲ ଅଫିସର ଅଛନ୍ତି। ମେଡିକାଲ କଲେଜରୁ ଜଣେ ବିଶେଷଜ୍ଞ କମିଟିରେ ଅଛନ୍ତି। ସେ ରୋଗୀଙ୍କ ରୋଗ ସମ୍ପର୍କରେ ଯାଞ୍ଚ କରିବେ। ରୋଗୀଙ୍କୁ ଏୟାର ଲିଫ୍ଟିଂ ଆବଶ୍ୟକ କି ନାହିଁ, ତାହା ଉପରେ ମତ ରଖିବେ। ଶେଷରେ ଏୟାର ଲିଫ୍ଟିଂ ନେଇ କମିଟି ନିଷ୍ପତ୍ତି ଗ୍ରହଣ କରିବେ ଏବଂ ଏ ବାବଦରେ ସ୍ୱାସ୍ଥ୍ୟ ବିଭାଗକୁ ଅବଗତ କରିବେ। ପରବର୍ତ୍ତୀ ଖବର ଅଛି, ମହିଳାଙ୍କ ମାସିକ ଋତୁସ୍ରାବ ଛୁଟି ଆବେଦନକୁ ଖାରଜ କଲେ ସୁପ୍ରିମକୋର୍ଟ। ନିଯୁକ୍ତି ଉପରେ ପଡ଼ିବ ପ୍ରଭାବ। ସାରା ଦେଶରେ ମାସିକ ଋତୁସ୍ରାବ ଜନିତ ଛୁଟି ନିୟମ ଆଣିବା ପାଇଁ ହୋଇଥିବା ଆବେଦନକୁ ବିଚାର କରିବାକୁ ସୁପ୍ରିମକୋର୍ଟ ମନା କରିଦେଇଛନ୍ତି। ମହିଳାମାନଙ୍କ ପାଇଁ ଋତୁସ୍ରାବକାଳୀନ ଛୁଟି ନିୟମକୁ ଶୁକ୍ରବାର ସୁପ୍ରିମକୋର୍ଟ ଖାରଜ କରିଦେଇଛନ୍ତି। ପ୍ରଧାନ ବିଚାରପତି ଜଷ୍ଟିସ ସୂର୍ଯ୍ୟକାନ୍ତ କହିଛନ୍ତି ଯେ ଋତୁସ୍ରାବ ଜନିତ ବାଧ୍ୟତାମୂଳକ ଛୁଟି ମହିଳାମାନଙ୍କ ନିଯୁକ୍ତି ଉପରେ ପ୍ରଭାବ ପକାଇପାରେ। ଯଦି ଏହାକୁ ଆଇନରେ ପରିଣତ କରାଯାଉଛି, ତେବେ ନିଯୁକ୍ତିଦାତାମାନେ ମହିଳାମାନଙ୍କୁ ନିଯୁକ୍ତି ଦେବାରେ ଅମଙ୍ଗ ହେବେ। ଏହା ସହିତ ମହିଳାଙ୍କୁ ଭିନ୍ନ ଦୃଷ୍ଟିକୋଣରେ ଦେଖାଯିବ। ଏହାଦ୍ୱାରା ଅଜାଣତରେ ଲିଙ୍ଗଗତ ଧାରଣା ମଧ୍ୟ ସୃଷ୍ଟି ହେବ। ପ୍ରଧାନ ବିଚାରପତି ଜଷ୍ଟିସ ସୂର୍ଯ୍ୟକାନ୍ତ, ଜଷ୍ଟିସ ଜୟମାଲ୍ୟ ବାଗଚୀଙ୍କୁ ନେଇ ଗଠିତ ଖଣ୍ଡପୀଠ ଶୈଳେନ୍ଦ୍ର ମଣି ତ୍ରିପାଠୀଙ୍କ ଦ୍ୱାରା ରୁଜୁ ହୋଇଥିବା ଜନସ୍ୱାର୍ଥ ମାମଲାର ବିଚାର କରି ଏହି ରାୟ ଶୁଣାଇଛନ୍ତି। ଜଷ୍ଟିସ ସୂର୍ଯ୍ୟକାନ୍ତ ନେତୃତ୍ୱାଧୀନ ଖଣ୍ଡପୀଠ କହିଛନ୍ତି ଯେ ଏହାକୁ ଆଇନ ଭାବରେ ପରିଣତ କରିବା ଦ୍ୱାରା ମହିଳାଙ୍କ ଚାକିରି ଉପରେ ପ୍ରଭାବ ପକାଇବ। ଏହାଦ୍ୱାରା ସେମାନଙ୍କୁ ନ୍ୟାୟିକ କିମ୍ବା ସରକାରୀ ଚାକିରିରେ ଦେହି କେହି ହେବେ ନାହିଁ। ଏଥିରେ ମହିଳାଙ୍କ କ୍ୟାରିୟର ଶେଷ ହୋଇଯିବାର ଆଶଙ୍କା ରହିଛି। ପରବର୍ତ୍ତୀ ଖବର ରହିଛି, ପିଏମ କିଷାନରେ ଆବଶ୍ୟକ ହେଉଥିବା ସମସ୍ତ ମାନଦଣ୍ଡକୁ ପୂରଣ କରି ସହାୟତା ଲାଭ କରନ୍ତୁ ମୁଖ୍ୟମନ୍ତ୍ରୀ। ଚାଷୀ ହେଉଛନ୍ତି ଆମ ସମାଜର ମେରୁଦଣ୍ଡ ଏବଂ ଆମ ଅର୍ଥନୀତିର ପ୍ରକୃତ ସାରଥୀ। ଜୟ କିଷାନର ନାରାକୁ ସାର୍ଥକ କରିବା ପାଇଁ କେନ୍ଦ୍ର ସରକାର ଆଉ ଆମ ସରକାର ସଦା ସର୍ବଦା ଚେଷ୍ଟିତ। ଚାଷୀମାନଙ୍କର ଉନ୍ନତି ବିନା ଦେଶ କିମ୍ବା ରାଜ୍ୟର ବିକାଶ ଅସମ୍ଭବ ବୋଲି ଆଜି ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ 22ତମ ପିଏମ କିଷାନ ଉତ୍ସବ ଦିବସରେ କୃଷକ ସମ୍ମାନ ନିଧି ପ୍ରଦାନ କାର୍ଯ୍ୟକ୍ରମ ଅବସରରେ ଓୟୁଏଟି ସ୍ଥିତ କୃଷି ଶିକ୍ଷା ସଦନଠାରେ କୃଷକମାନଙ୍କୁ ଉଦ୍ବୋଧନ ଦେଇ କହିଛନ୍ତି। ସୂଚନାଯୋଗ୍ୟ ଯେ ଆସାମର ଗୌହାଟୀରେ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ପିଏମ କିଷାନ ସମ୍ମାନ ନିଧିର 22ତମ କିସ୍ତି ପ୍ରଦାନ କାର୍ଯ୍ୟକ୍ରମ ଶୁଭାରମ୍ଭ କରିଛନ୍ତି।